ଆଦ୍ୟ ଅନୁଭୂତି। ଏହି ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ଦାମନଯୋଡି କୋରାପୁଟରୁ ସସ୍ମିତା ଅପା। ବର୍ତ୍ତମାନ ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କ ଆଲୋଚନା ରଖିବେ। ଅପା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ ଏବଂ ଏହି ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃ ଅଭୀପ୍ସୁ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଶ୍ରୀଅରବିନ୍ଦଙ୍କର କେତୋଟି ଆଦ୍ୟ ଅନୁଭୂତି, Some early experiences of Sri Aurobindo. Shri ଅରବିନ୍ଦଙ୍କର କିଛି ଅନୁଭୂତି ବିଷୟରେ ଜାଣିବା ପୂର୍ବରୁ ଆମେ ତାଙ୍କର ଗୋଟିଏ କବିତା ପ୍ରଥମେ ଗଡ୍ସ ଲେବର ଏଇଟା ଟିକେ ପଢିବା। ସେ ଲେଖିଛନ୍ତି, himself into clay. I have come down here on the sordid earth, ignoring gates of death and birth. I have been digging deep and long, made a horror of filth and river song, a home for the deathless fire. ସେ କହୁଛନ୍ତି, ସ୍ୱର୍ଗକୁ ଯିଏ ଏଇ ମର୍ତ୍ତ୍ୟ ଭୁବନକୁ ଆଣିବ, ତାକୁ ପ୍ରଥମେ ନିଶ୍ଚୟ ଏଇ ମର୍ତ୍ତ୍ୟର ଏଇ ନଶ୍ୱରତାର ପଙ୍କ ଅଜ୍ଞାନତାର କାଦୁଅ ମଧ୍ୟରେ ପାଦ ରଖିବାକୁ ହବ, ଏଇଠି ସେ ବଞ୍ଚିବାକୁ ହବ ଏବଂ ଏଇ ପାର୍ଥିବ ପ୍ରକୃତିର ସମସ୍ତ ଭାରକୁ ମଧ୍ୟ ବହନ କରିବାକୁ ହବ। ଏଇ ଶୋକ ଅବସାଦ ଭରା ପଥରେ ତାକୁ ବି ଚାଲିବାକୁ ହବ। ତେଣୁ ସେ କହୁଛନ୍ତି, ମୁଁ ମୋର ଦେବତ୍ୱକୁ, ଦେବସତ୍ତାକୁ ତ୍ୟାଗ କରିକି, ଅବଦମନ କରିକି ଏଇ କର୍ଦ୍ଦମମୟ ମଳିନ ଧରାକୁ ଆସିଛି। ଗୋଟିଏ ଅଜ୍ଞାନ ଶ୍ରମିକ ମଣିଷଟିଏ ହୋଇଯାଇଛି। ଶ୍ରମ କରୁଛି ମୁଁ, ଏଠି ପାଲଟି ଯାଇଛି ଏଇ ଜନ୍ମ ମୃତ୍ୟୁର ଅବରୋଧ ପଥରେ, ଜନ୍ମ ମୃତ୍ୟୁର ଦ୍ୱାର ମଧ୍ୟ ଦେଇକି ଆସିଛି ଏଠିକୁ। ଏମିତି ଗୋଟେ ଶ୍ରମିକ ମୁଁ ହେଇଯାଇଛି, ଜନ୍ମ ମୃତ୍ୟୁର ଦ୍ୱାର ଦେଇ ଏଇଠି ଆସି ମୁଁ ଶ୍ରମ କରୁଛି। ପୁଣି ସେ କହୁଛନ୍ତି, ଏଇଠିକୁ ଆସିକି ମୁଁ କଣ କରୁଛି, କଣ ସେଇ ଶ୍ରମ? ସେ କହୁଛନ୍ତି, ଚେତନାର ଗଭୀରରୁ ଗଭୀରକୁ କାଳ କାଳ ଧରି ମୁଁ ଖୋଜି ଚାଲିଛି। ଏହି କର୍ଦ୍ଦମ କଳୁଷର ବିଭୀଷିକା ଭେଦିକି କାରଣ ଏଇ ସଙ୍ଗୀତମୟ ଗୋଟେ ସ୍ୱର୍ଣ୍ଣ ନଦୀ ପାଇଁ ଗୋଟିଏ ଶଯ୍ୟା ରଚନା କରିବି ଓ ଅମରତ୍ୱର ବହ୍ନି ଲାଗି ଘରଟିଏ ତୋଳିବି। ଶ୍ରୀଅରବିନ୍ଦ ନିଜେ କହିଛନ୍ତି ସେ ଏଠିକୁ କଣ ପାଇଁ ଆସିଛନ୍ତି। ସେ ସମସ୍ତ ଦେବତ୍ୱକୁ ପରିତ୍ୟାଗ କରି ମଣିଷଟିଏ ହେଇଛନ୍ତି ଆମରି ଭିତରେ, ଶ୍ରମ କରୁଛନ୍ତି। ଶ୍ରୀଅରବିନ୍ଦ ପୁଣି କହୁଛନ୍ତି, the avatar is always a dual phenomenon of divinity and humanity. ଅବତାର ସବୁବେଳେ ଗୋଟିଏ ଦ୍ୱୈତ ବ୍ୟକ୍ତିତ୍ୱ ହେଇକି ରହିଥାନ୍ତି, ଗୋଟିଏ ଡିଭିନିଟି, ତାଙ୍କ ଭିତରେ ଦିବ୍ୟତ୍ୱ ରହିଥାଏ ଏବଂ ସେମାନେ ମାନବତ୍ୱକୁ ଧାରଣ ମଧ୍ୟ କରିଥାନ୍ତି। ଦୁଇଟି ପ୍ରକାରର ତାଙ୍କର ଚେତନା ରହିଥାଏ। ମା କହୁଛନ୍ତି, since the beginning of earth's history, Sri Aurobindo has always presided over the great earthly transformations under one form or another, one name or another. ପୃଥିବୀର ଆଦି କାଳରୁ, ତାର ଅୟମାରମ୍ଭ ସମୟରୁ ଶ୍ରୀଅରବିନ୍ଦ ଏଇଠି ସଦାବେଳେ ଆସିଛନ୍ତି ବିଭିନ୍ନ ରୂପରେ, ବିଭିନ୍ନ ନାମରେ ଏବଂ ଆସି ତାଙ୍କର ଏଇ କାର୍ଯ୍ୟ ସେ କରୁଛନ୍ତି। ତେଣୁ ସେ ହଉଛନ୍ତି ସେଇ ଅବତାର ଯିଏକି ତାଙ୍କର ଦିବ୍ୟତ୍ୱକୁ ତ୍ୟାଗ କରି ଏଇଠି ଆସି ମଣିଷମାନଙ୍କ ଭିତରେ ପହଞ୍ଚିଛନ୍ତି, ମଣିଷଟିଏ ହେଇ ଶ୍ରମ କରି ଦେଖେଇ ଏବଂ ମଣିଷ ବାଟ ବତାଉଛନ୍ତି ନିଜେ ସେଇ ଆଦର୍ଶ ହେଇ। ଶ୍ରୀଅରବିନ୍ଦ ହଉଛନ୍ତି ଯିଏ ସୃଷ୍ଟି ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ରୂପ ବିଭିନ୍ନ ନାମରେ ଏ ଜଗତକୁ ଆସିଛନ୍ତି ଏବଂ ମଣିଷକୁ ପ୍ରଦର୍ଶନ କରି। ପୁଣି ଅରବିନ୍ଦ କହୁଛନ୍ତି, "The divine takes upon himself the human nature with all its outward limitations and makes them the circumstances, means, instruments for the divine consciousness and the divine power, a vessel of the divine birth and the divine works." ସେ ଯେତେବେଳେ ଆସୁଛନ୍ତି ଭଗବାନ ଅବତାର ନେଇକି, ସେ ସେତେବେଳେ ମାନବୀୟ ପ୍ରକୃତିକୁ ସେ ନିଜେ ନିଜ ମଧ୍ୟରେ ଧାରଣ କରୁଛନ୍ତି ଏବଂ ତାର ସମସ୍ତ ସୀମିତତା ମଧ୍ୟରେ ସେ ରହୁଛନ୍ତି ଏବଂ ସେଇଗୁଡ଼ିକୁ ନେଇକିରି ପରିସ୍ଥିତି ଏବଂ ମାଧ୍ୟମ କରିଦେଉଛନ୍ତି ସେଇ ପରିସ୍ଥିତି ଗୁଡ଼ିକୁ ଏବଂ ସେଇ ପ୍ରକୃତିକୁ ନେଇ ସେ ଗୋଟିଏ ଦିବ୍ୟ ଚେତନା, ଦିବ୍ୟ ଶକ୍ତିକୁ ଧାରଣ କରିବା ଭଳି ଗୋଟିଏ ମାଧ୍ୟମ ହେଉଛନ୍ତି। ସେଇ ମାନବୀୟ ସୀମିତତା ଭିତରେ ରହି ସେଇ ମାନବ ଶରୀର ଧାରଣ କରି ମଧ୍ୟ ସେ ଦିବ୍ୟ ଚେତନା, ଦିବ୍ୟ ଶକ୍ତିକୁ ଧାରଣ କରିବା ପାଇଁ ସେ ଦିବ୍ୟ ଜନ୍ମ, ଦିବ୍ୟ କର୍ମ ସବୁଥିପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ତେଣୁ ସେଇଥିପାଇଁ ହିଁ ଅବତାର ଏଇଭଳି କାର୍ଯ୍ୟ କରୁଥାନ୍ତି, ଯୋଉଥିପାଇଁ ତାଙ୍କର ଉଦ୍ଦେଶ୍ୟ ଏଇ ଭିତରେ ଆସିବେ, ଏଇ ମର୍ତ୍ତ୍ୟ ଭିତରେ ମର୍ତ୍ତ୍ୟ ମାନବଟିଏ ହେଇ ମାନବକୁ ରାସ୍ତା ଦେଖେଇବେ। ନହେଲେ ମାନବ କଣ କରିବ? ସେ ତାଙ୍କୁ ଦେବତା ଭାବେ ତାଙ୍କ ଦ୍ଵାରା ସମ୍ଭବ, ମୋ ଦ୍ଵାରା ସମ୍ଭବ ନୁହେଁ, ଏଇ କଥା କହି ସେ ରହିଯିବ। ତେଣୁ ସେ କହୁଛନ୍ତି ସେଇଥିପାଇଁ ଯିଏ ଅବତାର ନେଇକି ଆସିବେ, ଭଗବାନ ଯେତେବେଳେ ଅବତାର ନେଇକି ଆସନ୍ତି, ସେ ଏଇ କଥା ଗୁଡିକୁ ସେ କରିଥାନ୍ତି। ନହେଲେ କଣ ହବ? ତାଙ୍କ ଅବତାରର ଉଦ୍ଦେଶ୍ୟ ବିଫଳ ହେଇଯିବ। ତାଙ୍କର ଏଇ ଅବତରଣର ଯୋଉ କାର୍ଯ୍ୟଟି ସିଏ ପୂର୍ଣ୍ଣ ହବ ନାହିଁ। ସେ କହୁଛନ୍ତି ପୁଣି, "If we had lived physically in the supermind from the beginning, nobody could have been able to approach us, nor could any sadhana have been done." ଯଦି ପ୍ରଥମରୁ ଆମେ, ଅର୍ଥାତ୍ ସିଏ ଏବଂ ମା, ଯଦି ପ୍ରଥମରୁ ଆମେ ସେଇ ସୁପର ମାଇଣ୍ଡର କନସିୟସନେସ ର ଫିଜିକାଲି ଆମେ ରହିଥାନ୍ତୁ ବା ସେଇ ସ୍ତରରେ ଆରମ୍ଭରୁ ଆମେ ରହିଥାନ୍ତୁ, ଶାରୀରିକ ଭାବରେ ଏଇ ସ୍ଥୂଳ ଭାବରେ ସେଇ ଚେତନାକୁ ଧାରଣ କରିକି ରହିଥାନ୍ତୁ ପ୍ରଥମରୁ, ତାହେଲେ କିଛି ବି ହେଇପାରିନଥାନ୍ତା। କାହିଁକି ନା ଆମ ପାଖରେ ବି କେହି ପହଞ୍ଚି ପାରିନଥାନ୍ତେ, ଆମେ କାହା ପ୍ରତି କାହା ପାଖରେ ଗ୍ରହଣୀୟ ବି ହେଇପାରିନଥାନ୍ତୁ, ଆଉ ସାଧନା କିଛି ବି ହେଇନଥାନ୍ତା। There could be no hope of contact between ourselves and the earth and men. ଆମର ଏବଂ ପୃଥିବୀ ଭିତରେ ଏବଂ ମାନବ ମାନଙ୍କ ଭିତରେ ଯୋଉ ସଂଯୋଗ, ଯୋଉ ସମ୍ପର୍କଟି ସ୍ଥାପନ ହେଇପାରୁଛି, ତାହା କେବେ ବି ହେଇପାରିନଥାନ୍ତା। ତେଣୁକରି ଭଗବାନ ଯେତେବେଳେ ଅବତରଣ କରନ୍ତି, ସେ ତାଙ୍କର ସମସ୍ତ ଶକ୍ତି ସାମର୍ଥ୍ୟ ସେଇଠି ସେ ପ୍ରଥମ ପ୍ରଦର୍ଶିତ କରିନଥାନ୍ତି ବା ସେଇ ସାମର୍ଥ୍ୟ ଗୁଡିକୁ ସେ ଉନ୍ମୋଚିତ କରିନଥାନ୍ତି। ଧୀରେ ଧୀରେ ମାନବର ଗ୍ରହଣଶୀଳତା ଅନୁଯାୟୀ ତାର ସ୍ଥିତିକୁ ଦେଖି ଯେତିକି ସେ ପାରିବ, ସେଇ ଅନୁସାରେ ସେ ନିଜକୁ ତାରି ଆଗରେ ପ୍ରସ୍ତୁତ କରିଥାନ୍ତି। ଏଇଥିପାଇଁ ଶ୍ରୀଅରବିନ୍ଦଙ୍କର ଏଇ ଅବତାରକୁ, ତାଙ୍କର ଯୋଉ ଅନୁଭୂତି ଗୁଡିକୁ ଆମେ ପ୍ରଥମେ ଜାଣିଲେ ସେ କିଏ, ତେଣୁ ତାପରେ ତାଙ୍କର ଅନୁଭୂତି ଗୁଡିକୁ ଆମେ ଶୁଣିବା। ଆମେ ଜାଣିଛେ ଶ୍ରୀଅରବିନ୍ଦ କଲିକତାରେ 15 ଅଗଷ୍ଟ 1872 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଥିଲେ ଡାକ୍ତର କୃଷ୍ଣଧନ ଘୋଷ, ମାତା ସ୍ୱର୍ଣ୍ଣଲତା ଦେବୀ। ତାଙ୍କର ଦୁଇ ଜଣ ବଡ ଭାଇ ଥିଲେ, ବିନୟ ଭୂଷଣ ଆଉ ମନମୋହନ। ତାପରେ ଶ୍ରୀଅରବିନ୍ଦ, ତାପରେ ତାଙ୍କ ସାନ ଭଉଣୀ ସରୋଜିନୀ, ସବୁଠାରୁ ସାନ ଭାଇ ଥିଲେ ବାରୀନ୍ଦ୍ର କୁମାର। ଏଇଟା ଆମେ ସମସ୍ତେ ଜାଣୁଛେ। କିନ୍ତୁ ତାଙ୍କୁ ଯେତେବେଳେ 5 ବର୍ଷ ହେଇଥିଲା, ତାଙ୍କର ଦୁଇ ଭାଇଙ୍କ ସହ ସେ ଦାର୍ଜିଲିଂ ଲରେଟୋ କନଭେଣ୍ଟ ସ୍କୁଲରେ ପଢିଲେ। ଏହା ବି ଆମେ ଜାଣିଛେ। ସେ ସେବେଠାରୁ ସେ ତାଙ୍କର ପିତାମାତାଙ୍କୁ ଛାଡି ସେଠି ଗୋଟେ ଦାର୍ଜିଲିଂରେ ସେ ବୋର୍ଡିଂ ସ୍କୁଲରେ ସିଏ ପାଠ ପଢିଲେ। 5 ବର୍ଷ ଦିନରୁ ଏତେ ଛୋଟ ପିଲା ସେ ପିତାମାତାଙ୍କର ସ୍ନେହ ପାଇନାହାନ୍ତି ବି ଯାଇକି ସେଠି ରହିଛନ୍ତି, ପଢିଛନ୍ତି। ଯେତେବେଳେ ତାଙ୍କୁ 7 ବର୍ଷ ହେଇଛି, ସେ ବଡ ଦୁଇ ଭାଇଙ୍କ ସହିତ, ବିନୟ ଭୂଷଣ ଆଉ ମନମୋହନଙ୍କ ସହିତ ସିଏ ଯାଇଛନ୍ତି ଇଂଲଣ୍ଡ ପାଠ ପଢିବା ପାଇଁ। ତାଙ୍କ ବାପା ତାଙ୍କୁ ସେଠିକି ପଠେଇଛନ୍ତି। ସେଠି ସେ 14 ବର୍ଷ ରହିଲେ। ଆଉ ସେଠି ଅତି ଅଳ୍ପ ବୟସରୁ ଛାଡିକି ପୁଣି ଆହୁରି ଫରେନ ବି ପଳେଇଗଲେ। ତେଣୁ 7 ବର୍ଷ ବୟସରୁ ସେଇଠି ସେ ଯାଇକି ଲଣ୍ଡନରେ ଯାହା ଇଂଲଣ୍ଡରେ ଯାଇକି ଯେତିକି ପାଠ ପଢିଲେ, ସବୁ କିଛି କିଛି ସବୁ ଶିଖି ପକେଇଲେ ସେଠି ସାଙ୍ଗେ ସାଙ୍ଗେ। ଆହୁରି ବହୁତ କଥା ଆମେ ଯିବାନି, ଖାଲି ଜଷ୍ଟ ଟିକେ ଜାଣିବା। ସମସ୍ତେ ତ ଆମେ ଜାଣିଛେ, ଖାଲି ଟିକେ ମନେ ପକେଇ ଦଉଛି ସେଇ କଥାକୁ। ସେଇଠି ଯାହା ଶିକ୍ଷା ଦିଆଯାଉଥିଲା ସବୁ ସିଏ ସବୁ ସାଙ୍ଗେ ସାଙ୍ଗେ ସବୁ ଗ୍ରହଣ କରିପାରୁଥିଲେ ଏବଂ ସବୁକୁ ବୁଝିପାରୁଥିଲେ, ମନେ ରଖୁଥିଲେ। 10 ବର୍ଷ ବୟସ ବେଳକୁ ସେ ଲାଟିନ ଆଉ ଇଂରାଜୀ ସୁନ୍ଦର ସୁନ୍ଦର କବିତା ମାନ ବି ଲେଖି ପକଉଥିଲେ। ସେ ବାଇବେଲ, ସେକ୍ସପିୟରଙ୍କର ଅନେକ ବହି ବି ସେତେବେଳକୁ ପଢିକି ଶେଷ କରିଦଉଥିଲେ, ମନେ ମଧ୍ୟ ରଖିଦଉଥିଲେ ସେସବୁ। ଏତେ ତାଙ୍କ ଭିତରେ ସାମର୍ଥ୍ୟ। ତାପରେ ଯେତେବେଳେ ତାଙ୍କୁ 13 ବର୍ଷ ହେଇଛି, ସେତେବେଳେ ସେ ଲଣ୍ଡନ ଗଲେ। ସେଇଠୁ ଯାଇକି ସେଣ୍ଟ ପଲ ସ୍କୁଲରେ ଯାଇକି ପଢିଲେ। ସେଠି ପୁଣି ଆହୁରି କଣ ଶିଖିଲେ ଯେ Greek, French, Italian, German, Spanish ସେସବୁ ଭାଷା ଗୁଡିକ ମଧ୍ୟ ବହୁତ ଖୁବ ଶୀଘ୍ର ସବୁ ଶିଖିଗଲେ। 14 ବର୍ଷ ବେଳକୁ ତାଙ୍କର ଏତେ ଅସାଧାରଣ ପ୍ରତିଭା ହେଇଥିଲାଣି ଯେ ସେ ଏସବୁ ଭାଷାରେ କବିତା ରଚନା କରି ସ୍କୁଲରେ ଫାଷ୍ଟ ବି ହେଇଯାଉଥିଲେ ଆଉ ସ୍କଲାରସିପ ମଧ୍ୟ ପାଉଥିଲେ। ସେ ସବୁ ଗୁଡିକ ପରୀକ୍ଷାରେ ସେ ଏତେ ସୁନ୍ଦର ନମ୍ବର ରଖି ଉତ୍ତୀର୍ଣ୍ଣ ହଉଥିଲେ, ସ୍କଲାରସିପ ବି ପାଉଥିଲେ। ଏତେ ଅସାଧାରଣ ଥିଲେ ସେ। ଏଇଥିପାଇଁ ସେ ଦିନ ରାତି ଯେ ଖାଲି ପାଠ ପଢୁଥିଲେ ସେଇଆ କଦାପି ନୁହେଁ, ସେ ଅନ୍ୟାନ୍ୟ ସମସ୍ତ ବହି ଗୁଡିକ ମଧ୍ୟ ପଢୁଥିଲେ, ସାହିତ୍ୟିକ ରଚନା ଗୁଡିକ ପଢୁଥିଲେ, ବିଭିନ୍ନ କଥା ସେ ପଢିକିରି ସେଇ ମଧ୍ୟରୁ ଜ୍ଞାନ ଅର୍ଜନ କରୁଥିଲେ। ଆଉ ଏମିତି 13 ବର୍ଷ ବେଳକୁ ତାଙ୍କୁ, ଯୋଉ 14 ବର୍ଷ ବେଳକୁ, ସେତେବେଳକୁ ତାଙ୍କ ବାପାଙ୍କର ଏତେ ଅଭାବ ହେଇଗଲା ଏପଟେ ବିଭିନ୍ନ କାରଣ ଆମେ ସେଗୁଡିକ ମଧ୍ୟ ଜାଣିଛେ। ବହୁତ କଥା, ତାଙ୍କ ମାଙ୍କର ଦେହ ଖରାପ ହେଇଛି ଏବଂ ତାଙ୍କ ବାପା ଟିକେ ଦାନୀ ସ୍ୱଭାବର ଥିଲେ, ତେଣୁ ମାଙ୍କର ଔଷଧ ପତ୍ର ଏବଂ ଏପରି ଦାନ କରିବା ବିଭିନ୍ନ ପ୍ରକାର ଅସୁବିଧା ଭିତରେ ଦେଇକିରି ସେ ଯାଉଛନ୍ତି। ତେଣୁ ଟିକେ ଆର୍ଥିକ ଅଭାବ ଭିତରେ ସେ ରହିଲେ। ସେତେବେଳେ ଶ୍ରୀଅରବିନ୍ଦଙ୍କୁ ବହୁତ କଷ୍ଟ ସହିବାକୁ ପଡିଛି। ଦାରିଦ୍ର୍ୟର ପୀଡ଼ନ ଭିତରେ ରହିଥିଲେ। ଖାଇବା ପାଇଁ ମଧ୍ୟ ବ୍ରେଡ ବଟର ଛଡା ଆଉ ଦିନ ଭିତରେ କିଛି ମିଳେ ବି ନାହିଁ। ଆଉ ଅନେକ ସମୟରେ ସେ ଅନାହାରରେ ବି ଦିନ କାଟିଛନ୍ତି। ଏଇ ସମୟରେ ସେ ସେଇଠି ତାଙ୍କର ରିଏଲାଇଜେସନ ହେଲା ଯେ ମନର ଜୋର ଥିଲେ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟର ଅଭାବକୁ ମଧ୍ୟ ଅତିକ୍ରମ କରି ଯାଇ ହୁଏ, ଜଣା ପଡେନି ସେଗୁଡାକ। ଯଦି ମନର ଦୃଢ ଶକ୍ତି ରହିଛି, ସଂକଳ୍ପ ଶକ୍ତି, ତେବେ ସୁଖରେ ରହିବା ଲାଳସା, ସ୍ୱାର୍ଥ ଯୋଉ ବୋଧ ଯୋଉ ଥାଏ, ତାର ଭାବକୁ ନିଜ ଭିତରୁ ଜୋର କରିବି ତଡି ଦେଇ ହୁଏ। ଏ କଥା ସେ ସେଠି ରିଅଲାଇଜ କରିଛନ୍ତି। ସେଇ ବୟସରୁ ସେ ଜାଣିପାରୁଛନ୍ତି ଯେ ସୁଖ ଅପେକ୍ଷା ଦୁଃଖ ନିକଟରୁ ଅନେକ ମୂଲ୍ୟବାନ ଶିକ୍ଷା ମିଳେ। ଏଇ ସମୟରେ ତାଙ୍କ ଏଇ ଏଜରେ ତାଙ୍କ ପିତାଙ୍କ ପାଖରୁ ଆସୁଥିଲା କିଛି ପେପର କଟିଂସ, ଯୋଉଗୁଡାକରେ ସେ ଦେଶର ଯୋଉ ଦୁରବସ୍ଥା, ଇଂରେଜ ଶାସନାଧୀନ ହେଇ ରହି ତାଙ୍କର ଯୋଉ ଦେଶ ମାତୃକାର ଯୋଉ ଅବସ୍ଥା, ତା ବିଷୟରେ ସେ କିଛି ପେପର କଟିଂସ ଦଉଥିଲେ, ଯୋଉଗୁଡାକୁ ସେ ପଢି ସେ ଭାରି ଦେଶ ପ୍ରେମରେ ଉଦ୍ବୁଦ୍ଧ ହେଇଯାଇଥିଲେ। ଏବଂ କେମିତି ସେ ଜାଣିଲେ ଯେ ମୁଁ ହଉଛି ଗୋଟେ ପରାଧୀନ ଦେଶର ପିଲା, ତେଣୁ ଦେଶକୁ କେମିତି ସ୍ୱାଧୀନ କରାଯିବ, ସେଇ ଚିନ୍ତା ସେତେବେଳେ ତାଙ୍କ ମୁଣ୍ଡ ଭିତରେ ପଶିଲା ଏବଂ ସିଏ ପୁରା ଏତେ ବ୍ୟଗ୍ର ହେଇ ଉଠିଲେ। ତାପରେ ଯେତେବେଳେ ସେ କେମ୍ବ୍ରିଜ ୟୁନିଭର୍ସିଟିରେ ପାଠ ପଢିଲେ, ସେଠାରେ ସେ ଗୋଟେ ଇଣ୍ଡିଆନ ମଜଲିସ ବୋଲି ଗୋଟେ ଭାରତୀୟ ଯୁବକ ସଂଘରେ ଯୋଗ ଦେଇଥିଲେ ଆଉ ତାର ସେକ୍ରେଟାରୀ ମଧ୍ୟ ସେ ହେଇଥିଲେ। ଏବଂ ସେ ଭାରତ ସ୍ୱାଧୀନତା ନିମିତ୍ତ ସେଠି ବୈପ୍ଳବିକ ବହୁତ ଭାଷଣ ଗୁଡିଏ ସେଠି ସେ ପ୍ରଦାନ କରିଥିଲେ। ଏତେ ସେ ଚାହୁଁଥିଲେ ଦେଶର ସ୍ୱାଧୀନତା ପାଇଁ। ତାପରେ ସେଠି ସେ ICS ପରୀକ୍ଷା ଦେଇଥିଲେ। ସେଠି ଶେଷ ପରୀକ୍ଷାଟି ଘୋଡା ଚଢା ସେଟା ଆପିୟର କଲେନି, କାରଣ ସେଠାରେ ଇଂରେଜ ମାନଙ୍କ ଚାକିରି କରିବାକୁ ଇଚ୍ଛା କରୁନଥିଲେ। ଆଉ ସେ ଚାହୁଁଥିଲେ କେମିତି ଭାରତ ଫେରିଆସିବେ ଏବଂ ସେଇ ମାତୃଭୂମିକୁ ସେଇ ବିଦେଶୀ ରାକ୍ଷସ କବଳରୁ ମୁକ୍ତ କରିବେ, ଏଇ ଚିନ୍ତା ତାଙ୍କର କେବଳ ରହିଥିଲା। ତେଣୁ ସିଏ ଏଇଥିପାଇଁ ସେଠି ଚାକିରି କରି ରହିବା ପାଇଁ ଚାହିଁଲେନି। ତାପରେ ସେ ବରୋଦା ମହାରାଜ ସେତେବେଳକୁ ଯାଇଛନ୍ତି ଲଣ୍ଡନ, ୟାଙ୍କର ତ ଅର୍ଥାଭାବ ରହିଥିଲା, ସେ ଇଣ୍ଡିଆ ଫେରି ପାରୁନଥିଲେ। ତେଣୁ ଯେତେବେଳେ ବରୋଦାର ମହାରାଜା ବା ଗାୟକୱାଡ ସେଠି ଯାଇଛନ୍ତି 1892 ମସିହାର ଶେଷ ଆଡକୁ, ସେ ସେଠି ଶ୍ରୀ ଅରବିନ୍ଦଙ୍କୁ ଭେଟିଥିଲେ, ତାଙ୍କର ବିଷୟରେ ଶୁଣିଥିଲେ ଏବଂ ତାଙ୍କୁ ତାଙ୍କ ଦରବାରରେ ଚାକିରି ଦେବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ। ଆଉ ଶ୍ରୀ ଅରବିନ୍ଦ ସେଇ ଅଫରଟାକୁ ଆକ୍ସେପ୍ଟ କରିକି ତାଙ୍କ ସହ ସେଇ 6 ଫେବୃଆରୀ 1893 ମସିହାରେ 21 ବର୍ଷ ବୟସରେ ଇଣ୍ଡିଆକୁ ରିଟର୍ନ କଲେ, ଭାରତକୁ। ସିଏ ଆସି ପହଞ୍ଚିଗଲେ। ତାପରେ ତାଙ୍କର ସମସ୍ତ କାର୍ଯ୍ୟକଳାପ ହେଇଛି, ସେ ସ୍ୱାଧୀନତା ପାଇଁ ଚେଷ୍ଟା କରିଛନ୍ତି, ଜେଲ ଯାଇଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ପଣ୍ଡିଚେରୀ ଯାଇଛନ୍ତି, ଆଶ୍ରମ କରିଛନ୍ତି, ସିଦ୍ଧି ଲାଭ ହେଇଛି, ଅତିମାନସ ଅବତରଣ କରିଛି। ଏସବୁ କଥା ଆମେ ମାନେ ଜାଣିଛେ ସମସ୍ତ ଡିଟେଲରେ। ବର୍ତ୍ତମାନ ଦେଖିବା, ଏତିକି ଜାଣିଲେ ସେ ଇଣ୍ଡିଆ ଆସି ପହଞ୍ଚିଲେ। ଏବେ ଦେଖିବା ସେଇ ପ୍ରାରମ୍ଭିକ ଅବସ୍ଥାରେ କେତେ ଜଣ ସାଧକଙ୍କର ଅନୁଭୂତି କଣ ରହିଛି ତାଙ୍କ ପ୍ରତି, ଯେ ସେ କେମିତିଆ ସମସ୍ତଙ୍କ ପ୍ରତି ଥିଲେ, କେମିତି ସ୍ୱଭାବର ଥିଲେ, ତାଙ୍କର ସେତେବେଳେ କିଭଳି ମନୋଭାବ ରହୁଥିଲା ସମସ୍ତଙ୍କ ପ୍ରତି। ଏ ବିଷୟରେ ରିଷଭ ଚାନ୍ଦ ତାଙ୍କର Sri Aurobindo and His Life Unique ବିଷୟରେ ବହିରେ ଲେଖିଛନ୍ତି, Sri Aurobindo was always indifferent to pleasure and pain, prosperity and adversity, praise and blame. ସେ କହୁଛନ୍ତି ଶ୍ରୀ ଅରବିନ୍ଦ ସବୁବେଳେ ସୁଖ ଦୁଃଖ ଯନ୍ତ୍ରଣା, ପ୍ରସ୍ପରିଟି ବା କୌଣସି ସୁଖକର ପରିସ୍ଥିତି ବା ଭଲ ପରିସ୍ଥିତି ବା କୌଣସି ବିପରୀତ ବୋଧକ ପରିସ୍ଥିତି, କୌଣସି ପ୍ରଶଂସା, କୌଣସି ନିନ୍ଦା, ଏସବୁଥିରେ ବହୁତ ସମଭାବ ଭିତରେ ରହୁଥିଲେ। ସେ କେବେ ବି ଏସବୁରେ ବିଚଳିତ ହେଇଯାଆନ୍ତିନି, ଯେତେ ଯାହା ପରିସ୍ଥିତି ଆସୁ ପଛେ। ଶ୍ରୀ ଅରବିନ୍ଦଙ୍କର ଜୀବନଶୈଳୀ ବହୁତ ସରଳ ଥିଲା ବୋଲି ସେ କହୁଛନ୍ତି। ସେ କେବେ ମଧ୍ୟ ଖାଦ୍ୟ ପୋଷାକ ଏସବୁ ପ୍ରତି ଅଧିକ ଧ୍ୟାନ ଦଉନଥିଲେ, ସେସବୁ ପ୍ରତି କୌଣସି ଗୁରୁତ୍ୱ ଦେଉନଥିଲେ। ସେ କୌଣସି ମାର୍କେଟ ଯାଉନଥିଲେ ତାଙ୍କ ଲୁଗାପଟା କିଣିବେ ବୋଲି, ଏମିତି ଗୋଟେ ସ୍ପେଶାଲ ଭିଜିଟ ସେ କରୁନଥିଲେ। ସେ ଘରେ ପୁରା ଗୋଟେ ପ୍ଲେନ ହ୍ୱାଇଟ ଚାଦର ଆଉ ଗୋଟିଏ ଧୋତି ପିନ୍ଧିକି ରହୁଥିଲେ। ବାହାରକୁ ଗଲେ ମଧ୍ୟ ପ୍ରାୟତଃ ସେ ପୋଷାକ ବଦଳେଇ ନଥାନ୍ତି, କେବଳ ଗୋଟିଏ ଖଦି କପଡାର ଗୋଟେ ଇଣ୍ଡିଆନ ଜ୍ୟାକେଟ ଗୋଟେ ତା ଉପରେ ସେ ପିନ୍ଧି ଦିଅନ୍ତି ଆଉ ସେ ବାହାରକୁ ଯାଆନ୍ତି। ଗୋଟିଏ ଚପଲ ପିନ୍ଧିଥାନ୍ତି, ଭାରି ସାଦା ସିଧା ଧରଣର ଭାରତୀୟ ଶୈଳୀର ଚପଲଟିଏ, ଏମିତି ସେ ବାହାରକୁ ବି ପଳାନ୍ତି। ଆଉ ସେ କେବେ ସଫ୍ଟ କଟନ ବେଡରେ ବା ଗଦି ସେଜରେ ସେ ଶୁଅନ୍ତିନି। ଗୋଟେ ନଡିଆ କତାର ଗୋଟେ ଫାଇବରରେ ତିଆରି ହେଇଥିବା ଗୋଟେ ଗଦି ବା ଗୋଟେ ସେଜଟିଏରେ ସେ ଶୁଅନ୍ତି, ଆଉ ତା ଉପରେ ଗୋଟେ ସପଟେ ବିଛା ହେଇଥାଏ, ଯୋଉଟା କି ବେଡସିଟ୍ ଭଳିଆ କାମ କରେ। ଥରେ ରିଷଭ ଚାନ୍ଦ କହୁଛନ୍ତି, ସେ ପଚାରିଲେ କାହିଁକି ଏମିତି ହାର୍ଡ ବେଡରେ ଆପଣ ଶୋଉଛନ୍ତି? ସେ ସ୍ମିତହାସ୍ୟ କରିକି କହୁଛନ୍ତି, ତୁମେ ଜାଣିନ କି ମୁଁ ଜଣେ ବ୍ରହ୍ମଚାରୀ? ଆମ ଶାସ୍ତ୍ରରେ ତ କୁହାଯାଇଛି ଯେ ବ୍ରହ୍ମଚାରୀ should not use a soft bed. ସେ ଏମିତି ଉତ୍ତର ଦିଅନ୍ତି। ଆଉ ଗୋଟେ କଥା ରିଷଭ ଚାନ୍ଦ କହୁଛନ୍ତି, ମୁଁ ଅବଜର୍ଭ କରିଥିଲି ଯେ ତାଙ୍କର ଟଙ୍କା ପଇସା ପ୍ରତି ଆଦୌ କୌଣସି ଆସକ୍ତି ନଥିଲା। ସେ ପ୍ରାୟ 3 ମାସର ଦରମାକୁ ଗୋଟିଏ ବ୍ୟାଗରେ ଆଣିକି ଗୋଟିଏ ଟ୍ରେରେ, ଯୋଉଟା କି ତାଙ୍କ ଟେବୁଲ ଉପରେ ଥୁଆ ହେଇଥାଏ, ସେଇ ଟେବୁଲ ଉପରେ ପୁରାପୁରି ଢାଳି ଦଉଥିଲେ ସେଇ ଟ୍ରେରେ ଟଙ୍କା ପଇସା। ଆଉ ତାଲା ଚାବି ପକେଇ ତାକୁ ବାକ୍ସରେ ସେ କେବେ ରଖୁନଥିଲେ, ହିସାବ ମଧ୍ୟ ରଖୁନଥିଲେ। ସେ କହୁଛନ୍ତି, ମୁଁ ଯେତେବେଳେ ପଚାରିଲି ଯେ ଆପଣ ଏମିତି କାହିଁକି ରଖୁଛନ୍ତି, ତାକୁ ରଖୁନାହାନ୍ତି ତାଲା ପକେଇକିରି, ସେ କହିଲେ, "It is God who keeps account for me. He gives as much as I want and keeps the rest to himself. He does not give me in want. Then why should I worry?" ସେ କହିଲେ, ଏ ଭଗବାନ ହିଁ ହିସାବ ରଖୁଛନ୍ତି, କଣ ମୋର ଦରକାର କଣ ନାହିଁ ସେ ଜାଣନ୍ତି। ତେଣୁ ସିଏ ମତେ ଯେତିକି ମୋର ଆବଶ୍ୟକ ମତେ ଦଉଛନ୍ତି, ବାକି ସିଏ ନଉଛନ୍ତି, ସେ କଥା ବୁଝିବେ। ଆଉ ସିଏ କୌଣସି ସମୟରେ ମତେ ଅଭାବରେ ରଖୁନାହାନ୍ତି, ତେଣୁ ମୁଁ କାହିଁକି ବ୍ୟସ୍ତ ହେବି? ଏଇ କଥା ସେ କୁହନ୍ତି। ଆଉ ସେମିତି ଦୀନେନ୍ଦ୍ର କୁମାର ରାୟ, ଯିଏକି ଶ୍ରୀଅରବିନ୍ଦଙ୍କ ମାମୁଙ୍କ ଦ୍ଵାରା ପ୍ରେରିତ ହେଇଥିଲେ ତାଙ୍କୁ ବଙ୍ଗାଳୀ ଭାଷା ଶିଖିବାରେ ସାହାଯ୍ୟ କରିବେ ବୋଲି, ତେଣୁ ସେ ଶ୍ରୀଅରବିନ୍ଦଙ୍କ ସହ ଗୋଟିଏ ଘରେ ପ୍ରାୟ 2 ବର୍ଷରୁ ଅଧିକ ସେମାନେ ଏକାଠି ରହିଥିଲେ। 1898 ମସିହା ଠାରୁ ସେମାନେ ଦୁଇ ଜଣ ଏକାଠି ଥିଲେ 2 ବର୍ଷ ପର୍ଯ୍ୟନ୍ତ ପ୍ରାୟ। ସେ କହୁଛନ୍ତି, ମତେ ବହୁତ ଡର ଲାଗୁଥିଲା, ଏତେ ଜ୍ଞାନୀ, ଏତେ ICS ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହେଇଛନ୍ତି, ଯିଏ ଲାଟିନ ଗ୍ରୀକ ଭାଷାରେ ଏତେ ନମ୍ବର ରଖିକିରି ପାସ୍ କରନ୍ତି, ଗଦା ଗଦା ପୁସ୍ତକ ପଢୁଥିବା ଯୋଉ ଶ୍ରୀଅରବିନ୍ଦ, ତାଙ୍କୁ ମୁଁ କଣ ଶିଖେଇବି? ତାଙ୍କୁ ଦେଖିବା ପୂର୍ବରୁ ମୁଁ ଭାବୁଥିଲି ସେ ଖୁବ ବଳିଷ୍ଠ ହେଇଥିବେ, ଚଷମା ପିନ୍ଧିଥିବେ, ତୀକ୍ଷ୍ଣ ଦୃଷ୍ଟିରେ ଚାହୁଁଥିବେ ଫରେନର ଷ୍ଟାଇଲରେ, ତାଙ୍କ ଉଚ୍ଚାରଣ ଶୈଳୀ ଓ ସ୍ୱଭାବ ବହୁତ ରୁକ୍ଷ ହେଇଥିବ। କିନ୍ତୁ ମୁଁ ତାଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ସୁନ୍ଦର ନୟନ ଯୁଗଳ, ଯେଉଁଗୁଡିକ କି କୋମଳ ଓ ସ୍ୱପ୍ନିଳ ଥିଲେ, ମସ୍ତକରେ ପତଳା କେଶରାଜି ବେକ ପର୍ଯ୍ୟନ୍ତ ଲମ୍ବି ଯାଇଛନ୍ତି, ଖଦଡ ଧୋତିଟିଏ ପିନ୍ଧିଛନ୍ତି, ଭାରତୀୟ ଜ୍ୟାକେଟଟିଏ ପିନ୍ଧି, ଭାରତୀୟ ଚପଲଟିଏ ପିନ୍ଧି ଜଣେ ଶ୍ୟାମଳ ବର୍ଣ୍ଣ ଯୁବକ। ତାଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି ବୋଲି ସେ କହୁଛନ୍ତି। ଏମିତି ହେଇପାରନ୍ତି? କେତେ ଉଦାରତା, କେତେ ବିନମ୍ରତା ତାଙ୍କର। କୌଣସି ଚାକଚକ୍ୟ, କୌଣସି ଦେଖାଣିଆ ଭାବ ତାଙ୍କଠାରେ ନାହିଁ। ତାଙ୍କ ସହିତ ଦିନଟେ ରହିକି ମୁଁ ଜାଣିପାରିଲି ବୋଲି ସେ କହୁଛନ୍ତି, ତାଙ୍କ ପାଖରେ ଟିକେ ହେଲେ କୌଣସି ପ୍ରକାର ନିମ୍ନତା ନାହିଁ। ଛୋଟ ପିଲାଟିଏ ଭଳି ଖୁବ ନରମ ତାଙ୍କର ହସ, ହୃଦୟର ଉଚ୍ଚାକାଂକ୍ଷାର ଟିକିଏ ବି ଚିହ୍ନ ନାହିଁ, ସ୍ୱାର୍ଥପରତା ଭାବ ତ ଆଦୌ ହିଁ ତାଙ୍କ ପାଖରେ ନାହିଁ। କେବଳ ଗୋଟିଏ ଆକାଂକ୍ଷା ତାଙ୍କ ଭିତରେ ଥିଲା ଯେ ଏ ମଣିଷ ଜାତିର ଦୁଃଖ କଷ୍ଟ ନିମନ୍ତେ ସେ ନିଜକୁ ଉତ୍ସର୍ଗ କରିଦେବେ। ଯେତେବେଳେ ମୁଁ ତାଙ୍କ ସହିତ ରହିବାରେ ଲାଗିଲି, ମୋର ସେତେବେଳେ ଉପଲବ୍ଧି ହେଲା ଯେ ସେ ପୃଥିବୀର ମଣିଷ ନୁହନ୍ତି, ସେ ତାଙ୍କ ସ୍ୱର୍ଗଧାମରୁ କୌଣସି ନା କୌଣସି ଅଭିଶପ୍ତ ହୋଇ ଧରାଧାମକୁ ଆସିଛନ୍ତି। ତାଙ୍କୁ ରାଗିବାର ମୁଁ କେବେ ବି ଦେଖିନି, କୌଣସି ପ୍ରକାର କ୍ରୋଧ ତାଙ୍କୁ କେବେ ବି ଅଧିକାର କରିପାରେନି। ସେ ରାତିରେ କିରୋସିନି ବତିଟିଏ ଜଳେଇ ରାତି 1 ପର୍ଯ୍ୟନ୍ତ ପଢାପଢି କରନ୍ତି। ଗୋଟିଏ ଭଙ୍ଗୀରେ ଘଣ୍ଟା ଘଣ୍ଟା ବସିଥିବେ। ତାଙ୍କ ଚକ୍ଷୁ ଯୁଗଳ କେବଳ ସେଇ ବହି ଉପରେ ହିଁ ଥିବ। ବାହାରେ କଣ ଘଟୁଛି, ଏପରିକି ଘରେ ଯଦି ନିଆଁ ବି ଲାଗିଯାଏ ତେବେ ସେ ଜାଣିପାରିବେନି, ଏହା କହୁଛନ୍ତି। ସେମିତି ସୁଧୀର ସରକାର କହୁଛନ୍ତି ତାଙ୍କର ଅନୁଭୂତି ଯେ ଥରେ ତାଙ୍କୁ ମ୍ୟାଲେରିଆ ଜ୍ୱର ହେଇଥିଲା, ଯୋଉ ସମୟରେ କି ସିଏ ଶ୍ରୀଅରବିନ୍ଦଙ୍କ ସାଙ୍ଗରେ ତାଙ୍କ ପତ୍ନୀ ଏବଂ ତାଙ୍କ ଭଉଣୀ ଏବଂ ରୋଷେଇଆଟି ସହିତ ତାଙ୍କ ଦେଓଘର ସ୍ଥିତ ତାଙ୍କ ଅଜା ଘରକୁ ଯାଇଥିଲେ ଶ୍ରୀଅରବିନ୍ଦଙ୍କ ସାଙ୍ଗରେ। ସେଇଠି ତାଙ୍କୁ ମ୍ୟାଲେରିଆ ହେଇଥିଲା, ଅନେକ ଦିନ ଧରିକି ଜ୍ୱର ରହିଛି, ଯଦିଓ ଟ୍ରିଟମେଣ୍ଟ ଚାଲିଛି, ତଥାପି ତାଙ୍କର ବାନ୍ତି ହଉଥିଲା, ତାଙ୍କ ଦେହ ଖରାପ ଲାଗୁଥିଲା, ଜ୍ୱର ଭୀଷଣ ହଉଥିଲା, ଏମିତି ଚାଲିଥିଲା। ଥରେ ରାତିରେ ଶ୍ରୀଅରବିନ୍ଦ ବହୁତ କଷ୍ଟ କରିକି ସେ ମହାଭାରତକୁ ଇଂଲିଶ ଟ୍ରାନ୍ସଲେଟ କରୁଥିଲେ, ଟାଇପ କରୁଥିଲେ, ସେଗୁଡାକ ଟାଇପ କରିକି ସେ ପାଣ୍ଡୁଲିପି ଗୁଡା ସେଠି ଥୋଇଥାନ୍ତି। ଥରେ ୟାଙ୍କର ଏମିତି ବାନ୍ତି ହେଲା ଯେ ସେଇ ପାଣ୍ଡୁଲିପି ଉପରେ ସାରା ବାନ୍ତି କରିଦେଲେ। ସେ ଡରି ଯାଇଛନ୍ତି, ଏତେ ପରିଶ୍ରମ କରିକି ଯୋଉ କାମଟି କରାଯାଉଛି ତାକୁ ମୁଁ ପୁରା ଯେ ନଷ୍ଟ କରିଦେଲି। ସେ ବ୍ୟସ୍ତ ହେଇ ପଡୁଛନ୍ତି। କିନ୍ତୁ ସେ କହୁଛନ୍ତି, ମୁଁ ଦେଖୁଛି ଶ୍ରୀଅରବିନ୍ଦଙ୍କ ମୁହଁରେ ଟିକିଏ ବି ବ୍ୟସ୍ତତାର ଚିହ୍ନ ନାହିଁ, ଟିକିଏ ବି ବିଚଳିତ ହବାର ଚିହ୍ନ ନାହିଁ, କି ଦୌଡି ଯାଇ ସେଇ ପାଣ୍ଡୁଲିପି ଗୁଡାକୁ ରକ୍ଷା କରିଦେବି, ଆଉ ବାନ୍ତି ହେଇଯିବ କି କଣ, ଏକଥା ମଧ୍ୟ ତାଙ୍କ ଭିତରେ ନାହିଁ। ବରଂ ସେ ପୁରା ସ୍ଥିର ଭାବରେ ବସିଥିଲେ ଏବଂ ଭାରି ଆରାମରେ ସେ ଉଠିକି ଯାଇଛନ୍ତି ଏବଂ ସେଇଥିରୁ ବାନ୍ତି ଗୁଡାକୁ ପୋଛିଦେବା ପାଇଁ ସେ ପ୍ରୟାସ କରୁଛନ୍ତି, ପରିଷ୍କାର କରିଦେବା ପାଇଁ ସେ ପ୍ରୟାସ କରୁଛନ୍ତି। ସେ କହୁଛନ୍ତି, ମତେ ମୋର କୃତଜ୍ଞତାରେ ମୋ ହୃଦୟ ଭରିଗଲା। କୌଣସି ଗୋଟିଏ ପଦ ବି ଜଣେ କିଛି କହିବନି, କିଛି ଗାଳି କରିନାହାନ୍ତି। କେତେ ପ୍ରଶାନ୍ତି ତାଙ୍କ ମଧ୍ୟରେ ଥିଲା, କେତେ ଇକ୍ୱାନିମିଟି ତାଙ୍କର, କେତେ ସମତା, ସେଇଟା ସିଏ କହିଲେ। ତାପରେ ପୁଣି ଆଉ ଗୋଟିଏ କଥା ଦେଖିବା। ଏଇ ତ ଗଲା କେତେ ଜଣ ସାଧକଙ୍କର ବା ତାଙ୍କ ସହିତ ପରିଚିତ ଥିବା କେତେକ ବ୍ୟକ୍ତିଙ୍କର ତାଙ୍କ ପ୍ରତି କେମିତି ତାଙ୍କୁ ସେ ଦେଖିଥିଲେ, ତାଙ୍କର ସ୍ୱଭାବକୁ କେମିତି ଚିହ୍ନିଥିଲେ। ଶ୍ରୀଅରବିନ୍ଦଙ୍କର କେମିତି ଥିଲା ତାଙ୍କର attitude towards life and events, ସେଇ ବିଷୟରେ ସେ ନିଜେ ତାଙ୍କର ରାଇଟିଂସ ଇନ୍ ବେଙ୍ଗଲୀରେ ଲେଖିଛନ୍ତି। ସେ କହୁଛନ୍ତି, "Seeking happiness in the world inevitably leads one to find suffering in the midst of that happiness." ସେ କହୁଛନ୍ତି, ସବୁବେଳେ ଜୀବନରେ ସୁଖ ଚାହିଁବା ସବୁବେଳେ ନେଇଯିବ କୁଆଡକୁ? ଗୋଟେ ସଫରିଂ ଆଡକୁ। ସେଇ ସୁଖର ଅଧା ସ୍ଥିତିରେ ସେ ତୁମକୁ ଦୁଃଖ ଆଡକୁ ନେଇଯିବ। କାହିଁକି? For suffering is always intertwined with happiness. ସବୁବେଳେ ସୁଖ ସହିତ ଦୁଃଖଟି ବା ଯନ୍ତ୍ରଣାଟି ମିଶିକି ଅଛି। ଏଇଟା ସବୁ ୱାର୍ଲଡ ଡିଜାୟାର୍ସ ପାଇଁ କାର୍ଯ୍ୟକାରୀ ହବ ଏଇ କଥାଟି।
ଯେତେ ଡିଜାୟାର ରହିଛି ତାକୁ ପୂରଣ କରିବା ପାଇଁ ବା ସୁଖଟି, ସେ ଡିଜାୟାର ପୂରଣର ସୁଖଟି ପାଇଁ ଯେତେବେଳେ ଜଣେ ଦୌଡୁଛି, ଏଇଟା ସବୁ କ୍ଷେତ୍ରରେ କାର୍ଯ୍ୟକାରୀ ହବ ଯେ ସେ ନିଶ୍ଚୟ ସେଇ ସୁଖଟିର ଅଧା ବାଟରେ ସେ ଯନ୍ତ୍ରଣା ଭିତରେ ଛଟପଟ ହବ। ଆଉ ଶ୍ରୀଅରବିନ୍ଦ ନିଜ କଥା କହୁଛନ୍ତି, "I have no desires, but I don't lead outwardly an ascetic life." ମୋର କୌଣସି କାମନା ବାସନା ନଥିଲା, କିନ୍ତୁ ମୋ ବାହ୍ୟ ଜୀବନରେ ମୁଁ ଗୋଟିଏ ତ୍ୟାଗୀର ଜୀବନ ବଞ୍ଚୁ ନଥିଲି। ଓନ୍ଲି ଏ ସିକ୍ଲୁଡେଡ ୱାନ୍, ଗୋଟିଏ ନିର୍ଜନତା, ଗୋଟିଏ ଏକାନ୍ତ ବାସର ଜୀବନ ବଞ୍ଚୁଥିଲି। ଆକର୍ଡିଂ ଟୁ ଗୀତା, ତ୍ୟାଗ, the inner freedom from desire and attachment is the true asceticism. ଏବଂ ମୋ ମତରେ ମୁଁ ସେଇ ଗୀତାର ଯୋଉ ତ୍ୟାଗର ଯୋଉ ପରିଭାଷା ଦେଇଛନ୍ତି ଶ୍ରୀକୃଷ୍ଣ ଯେ inner freedom from desire and attachment, ଆନ୍ତର ମୁକ୍ତି ଏଇ କାମନା ବାସନା ଏବଂ ଆସକ୍ତି ଗୁଡିକରୁ ଯଦି ହେଇପାରିଲା, ତାହା ହିଁ ଯଥାର୍ଥରେ ଗୋଟିଏ ସନ୍ନ୍ୟାସୀର ଜୀବନ। ତେଣୁ ମୁଁ ଏହା ଭାବିଛି, ଏହା ଜାଣିଛି ଏବଂ ମୋ ଜୀବନରେ ଏଇ ଧାରାକୁ ନେଇକି ହିଁ ମୋ ଜୀବନ ବଞ୍ଚୁଛି। ଏବେ ଦେଖିବା ଶ୍ରୀଅରବିନ୍ଦଙ୍କର ଆଦ୍ୟ ଅନୁଭୂତି ଗୁଡିକ କଣ ସବୁ ଥିଲା। ପ୍ରଥମ ଅନୁଭୂତି ତ ତାଙ୍କର 11 ବର୍ଷ ବୟସରେ ହେଇଥିଲା। ସିଏ ଏମିତି ଗୋଟେ ଷ୍ଟ୍ରଙ୍ଗ ଇମ୍ପ୍ରେସନ ପାଇଥିଲେ ଯେ ଗୋଟେ ଏଇ ବିଶ୍ୱରେ ଷ୍ଟ୍ରଙ୍ଗଲି ଗୋଟେ ଇମ୍ପ୍ରେସନ ପାଇଥିଲେ ଯେ ଗୋଟେ ବିଶ୍ୱରେ ଗୋଟେ ଜାଗୃତି ହବ, ଏଇ ସମଗ୍ର ବିଶ୍ୱରେ ଗୋଟେ ରିଭଲ୍ୟୁସନାରୀ ଚେଞ୍ଜ ହବ, ଗୋଟେ ବୈପ୍ଳବିକ ପରିବର୍ତ୍ତନ ହବ, ଚେତନାର ଗୋଟେ ଜାଗୃତି ହବ। ଏବଂ ସେ ଜାଣିଥିଲେ he himself was destined to play a part in it. ସେ ଜାଣିଥିଲେ ସିଏ ଏଇଠିକୁ ଆସିଛନ୍ତି ଏଇଥିରେ ଅଂଶଗ୍ରହଣ କରିବା ପାଇଁ, ଏଇଥିରେ ତାଙ୍କର କାର୍ଯ୍ୟ ରହିଛି, ସେଇ କାର୍ଯ୍ୟକୁ ପୂରଣ କରିବା ପାଇଁ। ଏଇ ଚେତନାର ଜାଗରଣ ଏବଂ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହବ ଯୋଉ ବିଶ୍ୱରେ, ସେଇ କାର୍ଯ୍ୟ ସେ କରିବା ପାଇଁ ଏଠିକୁ ଆସିଛନ୍ତି। ସବୁବେଳେ ତାଙ୍କର ସେ ଯୋଉ ଆସିଲା ତା ପରବର୍ତ୍ତୀ ପର୍ଯ୍ୟାୟରେ ସବୁବେଳେ ଯୋଉ ଭାରତ ସ୍ୱାଧୀନତା ପାଇଁ ସବୁବେଳେ ତାଙ୍କ ଭିତରେ ଗୋଟିଏ ମୁକ୍ତିର, ଭାରତ ମୁକ୍ତିର ସବୁବେଳେ ଗୋଟିଏ ଚିନ୍ତା, ଗୋଟେ କାର୍ଯ୍ୟକ୍ରମ ତାଙ୍କ ଭିତରେ ଚାଲିଲା। କିନ୍ତୁ ଏଇଟା ପୂର୍ଣ୍ଣ ରୂପ ନେଲା ଯେତେବେଳେ ସେ କେମ୍ବ୍ରିଜରେ ପଢୁଥିଲେ ଆଉ ଇଣ୍ଡିଆନ ମଜଲିସର ମେମ୍ବର ହେଇଥିଲେ, ସେତିକି ବେଳେ ସେ ଏଇ ବୈପ୍ଳବିକ ଧାରାରେ ପ୍ରବେଶ କଲେ। ଏଇ ଯୋଉ ଚେଞ୍ଜ ହବ ବୋଲି ଯୋଉ କାର୍ଯ୍ୟ ସେ କରିବାକୁ ଆସିଛନ୍ତି, ପ୍ରଥମ ପଦକ୍ଷେପଟି ସେ ସେଇଠି ନେଇଥିଲେ। କିନ୍ତୁ 11 ବର୍ଷରେ ଏଇଟା ତାଙ୍କର ରିଅଲାଇଜେସନ ବା ଏକ୍ସପିରିଏନ୍ସ ହେଇଯାଇଥିଲା। ତାପରେ ଯେତେବେଳେ ସେ ଆସିଛନ୍ତି ଇଣ୍ଡିଆକୁ, ଇଣ୍ଡିଆରେ ଆସିକି ଯେତେବେଳେ ଫାଷ୍ଟ ସେ ସେଇ ଆପୋଲୋ ବନ୍ଦର ବମ୍ବେରେ ଯେତେବେଳେ ପାଦ ରଖିଲେ, ସେତେବେଳେ ତାଙ୍କର ଗୋଟିଏ ସ୍ପିରିଚୁଆଲ ଏକ୍ସପିରିଏନ୍ସ ହେଲା ଯେ କଣ ନା ସେ କହୁଛନ୍ତି, ମୁଁ ଯେତେବେଳେ ଭାରତ ମାଟିରେ ପାଦ ରଖିଲି ସେତେବେଳେ ଆଧ୍ୟାତ୍ମିକ ଅନୁଭୂତି ଗୁଡିକ ଏମିତି ହବାକୁ ଆରମ୍ଭ ହେଇଥିଲା ଯେ such as a feeling of the infinite pervading material space and the immanent habiting material objects and bodies. ଏମିତି ଏକ ଅସୀମତାର ଅନୁଭବ ହଉଥିଲା ଯାହାକି ସମସ୍ତ ପାର୍ଥିବ ଜଗତରେ ବ୍ୟାପି ରହିଛି। ଅନ୍ତର୍ନିହିତ ବସ୍ତୁ ସକଳ ଓ ସମସ୍ତ ଶରୀର ରୂପ ଗୁଡିକରେ ମଧ୍ୟ ସେଇ ଅସୀମଙ୍କୁ ସେ ଦେଖିପାରୁଥିଲେ। ଏମିତି ରହିଥିବାର ଗୋଟିଏ ଅନୁଭୂତି ତାଙ୍କ ଭିତରେ ସେତେବେଳେ ଆସିଲା। ସେଇ ଅସୀମତ୍ୱ ସବୁ ଭିତରେ ଭରି ରହିଛନ୍ତି, ସବୁଠି ବ୍ୟାପି ଯାଇଛନ୍ତି। ଏମିତି ଗୋଟେ ଅନୁଭୂତି ସେ ଯେତେବେଳେ ଫାଷ୍ଟ ଆପୋଲୋ ବନ୍ଦରରେ ପହଞ୍ଚିଲେ, ତାଙ୍କୁ ସେଇ ଅନୁଭୂତିଟା ପୁରା ଘେରିକି ରହିଲା ଏବଂ ଏଇଟା ଅନେକ ମାସ ପର୍ଯ୍ୟନ୍ତ ତାଙ୍କ ସହିତ ରହିଥିଲା। ଆଉ ସେଇ ସମୟ ଗୁଡିକରେ ସେ କହୁଛନ୍ତି, ମୁଁ ମଧ୍ୟ ଗୋଟେ ଅତି ଭୌତିକ ଜଗତ ଗୁଡିକରେ ପ୍ରବେଶ କରିପାରୁଥିଲି ଓ ସେଗୁଡିକର ପ୍ରଭାବ ଏଇ ପାର୍ଥିବ ଜଗତରେ ମଧ୍ୟ ଦେଖିପାରୁଥିଲି। ଏମିତି ତାଙ୍କର ଅନୁଭୂତି। ସେତେବେଳେ ତାଙ୍କୁ ଲାଗୁଥିଲା ଯେ ସବୁ କିଛି ଯେମିତି ତାଙ୍କ ପାଇଁ ବ୍ରହ୍ମ, ଆଉ ସବୁ ଜାଗାରେ ସେ ବ୍ରହ୍ମଙ୍କୁ ଦେଖିପାରୁଥିଲେ। ସେଇ ସ୍ଥିତିରେ ସେ ଯୋଉ କେତେ ମାସ ଧରିକି ଏଇ ସ୍ଥିତି ତାଙ୍କ ଭିତରେ ରହିଲା, ସବୁଥିରେ ସେ ବ୍ରହ୍ମଙ୍କୁ ଉପଲବ୍ଧି କରିପାରୁଥିଲେ, ସେଇ ଅସୀମ ବ୍ରହ୍ମଙ୍କୁ ଉପଲବ୍ଧି କରିପାରୁଥିଲେ। ସେଥିପାଇଁ ସେ କହୁଛନ୍ତି, ମୋର ଯୋଗରେ ମଧ୍ୟ ସେ ଦୁଇଟି ଯାକ କଥା ରଖିଛି, ମୁଁ କୋଉଟାକୁ ଛାଡି ପାରିଲିନି, କାରଣ ଜଗତ ଆଉ ଆଧ୍ୟାତ୍ମିକତା ଏଇ ଦୁଇଟି ଯାକ ଭିତରେ ମୁଁ ବ୍ରହ୍ମଙ୍କୁ ଦେଖିଛି। କେବେ ବି ଜଗତରେ ବ୍ରହ୍ମ ନାହାନ୍ତି ଏଇ କଥା ମୁଁ ଜାଣିପାରିଲିନି, ସେଥିପାଇଁ ମୁଁ କେବେ ଗ୍ରହଣ କଲିନି, କାରଣ ସେଇଠି ବି ବ୍ରହ୍ମ ରହିଛନ୍ତି। ତେଣୁ ଏଇ ସ୍ପିରିଚୁଆଲିଟି ଆଉ ଏଇ ଜଗତ, ଏଇ ଦୁଇଟା ଯାକୁ ମୁଁ ଅନ୍ତର୍ଭୁକ୍ତ କରିଛି ମୋ ଯୋଗରେ ସେଥିପାଇଁ। ଏବଂ ମନୁଷ୍ୟ ହୃଦୟରେ ଆଉ ଏ ପାର୍ଥିବ ଜୀବନରେ ଦିବ୍ୟ ଚେତନା ଆଉ ଦିବ୍ୟ ଶକ୍ତି ପ୍ରତିଷ୍ଠିତ କରିବା ପାଇଁ ସେଇ ଉଦ୍ଦେଶ୍ୟ ବି ମୁଁ ଏ ଯୋଗରେ ରଖିଛି। ଦିବ୍ୟ ଜୀବନର ପ୍ରତିଷ୍ଠା ଏଇ ଜଗତରେ କରିବା ପାଇଁ ମୁଁ ଉଦ୍ଦେଶ୍ୟ ରଖିଛି, ଏଇ ଜଗତରେ ହବ, କାରଣ ଏଇଠି ବ୍ରହ୍ମ ଅଛନ୍ତି, ମୁଁ ଦେଖିଛି। ସେବେଠାରୁ ତାଙ୍କର ଏଇ ଉପଲବ୍ଧି ହେଲା, ଯୋଉ 21 ବର୍ଷ ବୟସରେ ସେ ଆସି ଆପୋଲୋ ବନ୍ଦରରେ ଯେତେବେଳେ ପହଞ୍ଚିଛନ୍ତି। ଆଉ ପୁଣି ଇଭିନିଂ ଟକ୍ସ ୱିଥ୍ ଏବି ପୁରାଣୀ ତାଙ୍କର ଯୋଉ ସବୁ ବହିଟି ରହିଛି, ତାଙ୍କର କିଛି ଅନୁଭୂତି କଥା ସେ ନିଜେ କହିଛନ୍ତି। ମୁଁ ଯେତେବେଳେ ବରୋଦାରେ ଥିଲି ସେତେବେଳେ ପ୍ରାଣାୟାମ ପ୍ରାକ୍ଟିସ କରୁଥିଲି। ମୁଁ ନିଜକୁ 5 ଘଣ୍ଟା ପ୍ରାଣାୟାମରେ ଦେଇଛି ନିଜର ସମୟରୁ, ଆଉ ସକାଳେ 3 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା ପ୍ରାଣାୟାମ କରେ। ଆଉ ତାର ରେଜଲ୍ଟଟା ପୁରା ରିମାର୍କେବଲ ରେଜଲ୍ଟ ଥିଲା, ଗୋଟିଏ ଆଖିଦୃଶିଆ କଥା। Many visions of scenes and figures I used to see. ବହୁତ କିଛି ସୂକ୍ଷ୍ମ ଦର୍ଶନ ଏବଂ କିଛି ଦୃଶ୍ୟ ମୋ ଆଖି ଆଗରେ ଦେଖାଯାଉଥିଲେ ସେତେବେଳକୁ। I felt an electric power around my head. ମୋ ମସ୍ତକର ଉର୍ଦ୍ଧ୍ୱରେ ମୁଁ ସତେ ଯେମିତି ଗୋଟେ ପାୱାର, ଗୋଟେ ଇଲେକ୍ଟ୍ରିକ ପାୱାର, ଗୋଟେ ବିଦ୍ୟୁତ ଶକ୍ତି ଭଳିଆ ଗୋଟେ ଶକ୍ତି ମୋ ମସ୍ତକର ଉର୍ଦ୍ଧ୍ୱରେ, ମସ୍ତକର ଚତୁଃପାର୍ଶ୍ୱରେ ଅନୁଭବ କରୁଥିଲି। ଆଉ ମୋର ଲେଖିବାର ଯୋଉ ଚେଷ୍ଟା, ଯୋଉ କାର୍ଯ୍ୟ, ସେଟା ପ୍ରାୟ ବନ୍ଦ ହେଇଯାଇଥିବାର ଗୋଟେ ଅବସ୍ଥାକୁ ଆସି ଯାଇଥିଲା ୟା ପୂର୍ବରୁ। କାରଣ ସିଏ ସ୍ୱାଧୀନତା ସଂଗ୍ରାମ ଭିତରେ ପ୍ରବେଶ କରିଥିଲେ ବହୁତ, ସେ ଭିତରେ ବିଶେଷ ଭାବରେ ଏଇ ଦିଗରେ ସେ ରହିନାହାନ୍ତି। ସେ କହୁଛନ୍ତି ଅଲମୋଷ୍ଟ ବନ୍ଦ ହେଇବାକୁ ଆସୁଥିଲା, କିନ୍ତୁ ଏଇ ପ୍ରାକ୍ଟିସ ଫଳରେ, ଏଇ ପ୍ରାଣାୟାମ ପ୍ରାକ୍ଟିସ କଲା ପରେ ପୁଣି ଆଉଥରେ they revived with a great vigor. ସେ ପୁରାପୁରି ପୂର୍ଣ୍ଣ ଗୋଟେ ତୀବ୍ରତାର ସହିତ ପୁଣି ଆଉଥରେ ପଳେଇ ଆସିଲେ ସେଇ ସବୁ କାର୍ଯ୍ୟ ଗୁଡିକ। I could write prose and poetry with a flow. That flow has never ceased since then. ସେବେଠାରୁ ମୁଁ ଲେଖି ଚାଲିବାର ଗୋଟେ ଯୋଉ ନିରନ୍ତର କାର୍ଯ୍ୟ, ତାହା ମୁଁ କରିପାରିଲି, ଆଉ ତାହା ଦିନେ ବି ବନ୍ଦ ହେଇନି। ଆଉ ମୁଁ ଏମିତି କିଛି ବି କଥା ସେତେବେଳେ ଅନୁଭବ କରିଛି, କିଛି କଥା ମୋର ମନେ ରଖିବା ବି, ମୋର ମେମୋରି ମଧ୍ୟ ସେତେବେଳେ ଆହୁରି ଷ୍ଟ୍ରଙ୍ଗ ହେଇଗଲା। ଆଉ ମୁଁ ସେତେବେଳେ, ସେ କହୁଛନ୍ତି, ମୁଁ ଗ୍ରେଟ୍ ହେଲ୍ଥ ପାଇଲି, ମୋର ଗୋଟେ ଭଲ ସ୍ୱାସ୍ଥ୍ୟ ସେତେବେଳେ ଆସିଲା। ମୁଁ ପୁରା ଷ୍ଟ୍ରଙ୍ଗ ହେଇଗଲି, ଷ୍ଟାଉଟ ହେଇଗଲି, ମୋ ସ୍କିନ୍ ବା ମୋର ଚର୍ମ ପୁରାପୁରି ସ୍ମୁଥ ହେଇଗଲା, ଫେୟାର କଲର ହେଇଗଲା, ମୁଁ ଟିକେ ସଫା ଦିଶିଲି। And there was a flow of sweetness in the saliva. ମୋର ଯୋଉ ଲାଳରେ ମଧ୍ୟ ଗୋଟେ ଯେମିତି ମିଠା ସୁଇଟନେସ୍ ସେଇଠି ଭରିଗଲା, ମଧୁରତା ଯେମିତି ଭରିଗଲା, ସେମିତି ତାଙ୍କୁ ଅନୁଭବ ହେଲା। I used to feel a certain aura around the head. ମୋର ଶିରର ଚତୁଃପାର୍ଶ୍ୱରେ ମୁଁ ଗୋଟେ ପ୍ରଭା, ଆଲୋକର ପ୍ରଭା ଅନୁଭବ କରୁଥିଲି। ଆଉ ଏମିତି ବହୁତ ମଶା ମତେ କାମୁଡ଼ିଲେ ମଧ୍ୟ, ସରି, ଏମିତି ବହୁତ ମଶା ଥିଲେ ମଧ୍ୟ, plenty of mosquitoes, but they did not come to me. ସେ କହୁଛନ୍ତି ଏତେ ମଶା ଥିଲେ ମଧ୍ୟ ସେମାନେ କେହି ମୋ ପାଖକୁ ଆସୁନଥିଲେ। ଏମିତି ଗୋଟେ ଅବସ୍ଥା ମୋର ଆସିଥିଲା ପ୍ରାଣାୟାମ କରିବା ଫଳରେ, ଏଇ ଅନୁଭୂତି ମୋର ହେଇଥିଲା। ଶ୍ରୀଅରବିନ୍ଦଙ୍କ ବିଷୟରେ ଦିଲ୍ଲୀପ କୁମାର ରାୟ ଲେଖିଛନ୍ତି ଅରବିନ୍ଦ ପ୍ରସଙ୍ଗ ଯୋଉ ବହିଟି, ସେଇଥିରେ ସେ ଲେଖିଛନ୍ତି, ସେ ଦିଲ୍ଲୀପ କୁମାର ରାୟ ଲେଖିଛନ୍ତି, ଶ୍ରୀଅରବିନ୍ଦଙ୍କର ଗୋଟିଏ ଘୋଡା ଗାଡି ଥିଲା ବରୋଦାରେ, ଯୋଉ ଘୋଡା ଗାଡିରେ ସେ ଯିବା ଆସିବା କରୁଥିଲେ। ଥରେ ସିଏ ଯାଉଥିଲେ କ୍ୟାମ୍ପ ରୋଡରୁ ସେଇ ସିଟି ଅଭିମୁଖେ ଯାଉଥିଲେ ବରୋଦା ଭିତରକୁ। ତାର ଜଷ୍ଟ ଗଲା ବେଳକୁ ପବ୍ଲିକ ଗାର୍ଡେନ ଥିଲା ସେଠି, ପାର୍କଟେ ଥିଲା, ଆଉ ସେଇ ସାଇଡରେ ଗୋଟେ ବିରାଟ ଆକ୍ସିଡେଣ୍ଟ ତାଙ୍କର ସେ ଫେସ୍ କରିବାକୁ ଯାଉଥିଲେ। ସେଇ ସମୟରେ ତାଙ୍କର କଣ ହେଲା, ସେ ଦେଖୁଛନ୍ତି ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ଜଷ୍ଟ ଘଟିବାକୁ ଯାଉଛି, ସବୁ କିଛି ଯେମିତି ଏବେ ସରିଯିବ ଏଇଭଳି ଗୋଟେ ସ୍ଥିତି, ପୁରାପୁରି ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହବାକୁ ଯାଉଛି। ସେଇ ସମୟରେ ତାଙ୍କର ଅନୁଭୂତି ହେଲା ଯେ ଜଣେ କିଏ, ଜଣେ ଗଡହେଡ, ତାଙ୍କ ଭିତରର ଯିଏ ଦେବତା, ସତେ ଯେମିତି ସେ ତାଙ୍କ ଆବିର୍ଭୂତ ହେଇକିରି ତାଙ୍କ ଭିତରେ ସେ ତାଙ୍କୁ କୋଳେଇ ନେଲେ ଆଉ ସିଚୁଏସନ ଟାକୁ କଣ୍ଟ୍ରୋଲ କରିନେଲେ ଆଉ ସବୁ କିଛି ରକ୍ଷା ପାଇଗଲେ ସେ। ଏଟାକୁ ସେ ତାଙ୍କର ଦ ଗଡ ହେଡ କବିତାରେ ସେ ଲେଖିଛନ୍ତି ଯେ ସମସ୍ତେ ଯଦି ଆମେ ପଢିବା ସେଥିରେ ଦେଖିପାରିବା, କାରଣ ସବୁ ପଢିକିରି ଏଠି ଆମେ ଆଲୋଚନା କରିବା ପାଇଁ ତ ସମୟ ହେଇପାରିବନି। ସେଇଠି କିଛି କହିଦଉଛି। I sat behind the dance of danger's hoops in the shouting street that seemed a futurist's whim, and suddenly felt exceeding nature's grooves in me, enveloping me, the body of him. ସେ ଅନୁଭବ କରୁଛନ୍ତି ସେ ଯେମିତି ସଙ୍କଟମୟ ପରିସ୍ଥିତିର ତାଙ୍କ ଆଗରେ ଘଟିବାକୁ ଯାଉଛି, ଏଇ ସମୟ ଭିତରେ ସତେ ଯେମିତି କିଏ ଗୋଟିଏ ଆସି ତାଙ୍କୁ ବୋଧ ହେଲା ଯେ ତାଙ୍କ ପ୍ରକୃତିର ଭିତରୁ, ତାଙ୍କ ଭିତରୁ କିଏ ଜଣେ ଗୋଟେ ତାଙ୍କରି ଭିତରେ ତାଙ୍କୁ ଗୋଟେ କଳେବର ପୁରା ଯେମିତି ଆବରିକି ଧରିଛି, ତାଙ୍କରି ଭିତରୁ ସେ ଦେବତା ତାଙ୍କୁ ପୁରା ଆବରିକି ଧରିଛନ୍ତି, ଏମିତି ତାଙ୍କର ଅନୁଭୂତି ହେଲା। ଆଉ ତାଙ୍କ ମସ୍ତକ ଉପରେ ତାଙ୍କ ବିରାଟ ମସ୍ତକ ସେ ଦେଖିପାରୁଛନ୍ତି, ଆଉ ତାଙ୍କର ମୁଖମଣ୍ଡଳ ସେଇ ଯୋଉ ମସ୍ତକଟି ସେ ଦେଖୁଛନ୍ତି, ସେଠି ତାଙ୍କ ମୁହଁକୁ ମଧ୍ୟ ଦେଖୁଛନ୍ତି, ପୁରାପୁରି ଗୋଟିଏ ଆଲୋକରେ ଭରି ରହିଛି, ଗୋଟେ ଜ୍ୟୋତିରେ ଭରି ରହିଛି, ପ୍ରଶାନ୍ତିରେ ଭରି ରହିଛି, ଆଉ ଗୋଟିଏ ସର୍ବକ୍ଷମ ଦୃଷ୍ଟି ଯାହା ସମଗ୍ର ଘଟଣାକ୍ରମକୁ ପୁରା ଅଧିକାର କରିନେଉଛି। ଆଉ ତାଙ୍କର ସେଇ ସାର୍ବଭୌମ ବିଶାଳତାର ପରିସରରେ ସେ ତାଙ୍କୁ କୋଳେଇ ନେଇଛନ୍ତି। ସବୁ ଘଟଣାକୁ ସେ ନିଜେ ନିଜର ଅକ୍ତିଆରକୁ ନେଇଗଲେ। ଏଇଭଳି ଭାବରେ ସେ ଏଇ ବିରାଟ ଅସୁବିଧା ଭିତରୁ, ବିରାଟ ଆକ୍ସିଡେଣ୍ଟ ଭିତରୁ ନିଜକୁ ରକ୍ଷା କରିବାର ଗୋଟିଏ ଅନୁଭୂତି ତାଙ୍କ ଭିତରେ ହେଇଛି। ତାଙ୍କ ନିଜ ଭିତରର ସେଇ ଦେବତା ତାଙ୍କୁ ରକ୍ଷା କରିଛନ୍ତି। ତାପରେ ସେ କହୁଛନ୍ତି, "The moment passed and all was as before." ସେ ମୁହୂର୍ତ୍ତ ଚାଲିଗଲା ଏବଂ ଯାହା ପୂର୍ବରୁ ଥିଲା ତାହା ହିଁ ରହିଥିଲା, କିଛି ଅସୁବିଧା ହେଇନି, ଯାହା ଥିଲା ତାହା ହିଁ ରହିଥିଲା। ଆଉ "Only the deathless memory I bore." କେବଳ ସେ ମୃତ୍ୟୁହୀନ ସ୍ମୃତିଟି ହିଁ ମୋ ଅନ୍ତରରେ ସ୍ଥାୟୀ ହୋଇ ରହିଗଲା। ଇଏ ଗୋଟେ ତାଙ୍କର ଅନୁଭୂତି, ଯେତେବେଳେ ସେ ଯୋଗ କଥା ବି ଜାଣିନାହାନ୍ତି। ଆଉ ଥରେ ଗୋଟିଏ ଅନୁଭୂତି ତାଙ୍କର ହେଇଥିଲା। ବାରିନ ଯିଏ ତାଙ୍କର ସାନ ଭାଇ, ସିଏ ବିନ୍ଧ୍ୟ ପର୍ବତକୁ ଯାଇକିରି ଗୋଟେ ଏମିତି ଏକାନ୍ତ ଆଟମୋସ୍ଫିୟର ବା ଏମିତି ବାତାବରଣର ଗୋଟେ ଜାଗାଟିଏ ଖୋଜୁଥିଲେ, ସଲିଚ୍ୟୁଡର ଜାଗାଟିଏ ଖୋଜୁଥିଲେ। କାହିଁକି ନା ସେଇଠି ଗୋଟେ ଶାନ୍ତିପୂର୍ଣ୍ଣ ଜାଗାଟି ହେଲେ ସେଠି ଭବାନୀ ମନ୍ଦିର ପ୍ରତିଷ୍ଠିତ କରାଯିବ। ଆଉ ସେ ଯାଇକି ସେଇ ଜାଗା ଖୋଜିବାକୁ ଯାଇଛନ୍ତି। ସେଇ ଜଙ୍ଗଲିଆ ଜାଗା ଭିତରେ, ସେଇ ଅମରକଣ୍ଟକ ଜାଗା ସେ ସବୁ ଖୋଜୁଛନ୍ତି। ତା ଭିତରେ ତାଙ୍କୁ କଣ ହେଇଛି, ଗୋଟେ ଜଙ୍ଗଲୀ ଜର ଧରି ଦେଇଛି। ସେଇ ଜଙ୍ଗଲୀ ଜର ସହିତ ସେ ଆସିଲେ ଏବଂ ଅନେକ ଦିନ ଧରି ତାଙ୍କର ଚିକିତ୍ସା କରାହଉଛି, ସେ ଆଉ ଭଲ ହଉନାହାନ୍ତି। କୌଣସି ଡାକ୍ତର ସବୁ ହାରିଗଲେଣି। ଏମିତି କଣ୍ଡିସନରେ ଜଣେ ନାଗା ସନ୍ନ୍ୟାସୀ ଆସିଲେ ଶ୍ରୀଅରବିନ୍ଦଙ୍କ ପାଖକୁ। ଆଉ ସେଇଠି ଶ୍ରୀଅରବିନ୍ଦ ଦେଖୁଛନ୍ତି ଗୋଟେ ସିଧାସଳଖ କଥା। କଣ ହେଲା ନା, ସିଏ କପେ ପାଣି ମାଗିଲେ, କପେ ପାଣି ତାଙ୍କୁ ଦିଆଗଲା ଏବଂ ସେଇ କପେ ପାଣିରେ ଗୋଟେ ଛୁରୀଟିରେ ସେ ଗୋଟେ କ୍ରସ୍ ପକେଇଲେ, ଗୋଟେ ମନ୍ତ୍ର ଉଚ୍ଚାରଣ କରି କରିକି କ୍ରସ୍ ପକେଇଲେ ଏବଂ ସେଇ ବାରିନକୁ କହିଲେ, ତୁମେ ସେଇ ପାଣିଟା ପିଇଦିଅ। ପିଇଦେବାକୁ କହିଲେ ଏବଂ କହିଲେ ଯେ ଆଉ ତୁମକୁ କାଲିଠାରୁ ଜର ହବ ନାହିଁ। ଆଉ ପ୍ରକୃତରେ ଜର ତାଙ୍କଠୁ ଛାଡିଗଲା, ଜର ଛାଡିଗଲା ଏବଂ ସେ ସୁସ୍ଥ ହେଇଗଲେ। ଏଇ କଥା ଶ୍ରୀଅରବିନ୍ଦ କହୁଛନ୍ତି, ମୁଁ ସେତେବେଳେ ଦେଖିଲି ଯେ direct proof of the powers and utility of yoga. ସେତେବେଳେ ମୁଁ ଜାଣିପାରିଲି ଆକ୍ଚୁଆଲି ଯୋଗର କେତେ ଶକ୍ତି ରହିଛି, ତାର ବ୍ୟବହାର ମଧ୍ୟ କେତେ ମହାନ ଉଦ୍ଦେଶ୍ୟରେ କରାଯାଇ ପାରୁଛି, କେତେ ପର୍ଯ୍ୟନ୍ତ। ଏଇ କଥା ସେଇଠି ମୁଁ ଅନୁଭବ କଲି, ସେ କହୁଛନ୍ତି। ଇଏ ଗୋଟେ ଅନୁଭୂତି ଥିଲା। ଆଉ ଗୋଟିଏ ଅନୁଭୂତି ହେଇଥିଲା ତାଙ୍କର 1905 ମସିହାରେ। ସେ ଯେତେବେଳେ ବରୋଦାରେ ବିଭିନ୍ନ ମନ୍ଦିର ସବୁ ବୁଲୁଥିଲେ, ନର୍ମଦା ନଦୀ କୂଳରେ ବହୁତ ମନ୍ଦିର ଥିଲା ସେଠି। ସେଇ ମନ୍ଦିର ଭିତରୁ ସେ ଗୋଟେ କାଳୀ ମନ୍ଦିରକୁ ଯାଇଥିଲେ। ସେ କାଳୀ ମନ୍ଦିରରେ କଣ ହେଇଛି, ହଠାତ୍ ସେ ଦେଖୁଛନ୍ତି ସ୍ୱୟଂ କାଳୀ ନିଜେ ଜୀବନ୍ତ ଭାବରେ ତାଙ୍କ ଆଗରେ ଆସି ଆବିର୍ଭୂତ ହଉଛନ୍ତି, ନିଜକୁ ପ୍ରକାଶ କରୁଛନ୍ତି। ସେଇଠି ସେ ଦେଖୁଛନ୍ତି ଏମିତି ଗୋଟେ କାରୁକାର୍ଯ୍ୟ ଖଚିତ ଗୋଟେ ପଥର ମୂର୍ତ୍ତି ଭିତରୁ ସେଇ ବିଶ୍ୱ ଜନନୀ ନିଜକୁ ପ୍ରକାଶ କରୁଛନ୍ତି, ଆଖି ଆଗରେ ମତେ ସେ ଦେଖା ଦଉଛନ୍ତି। And when I looked at the image, I saw the living presence there. For the first time, I believed in the presence of God. ମୁଁ ଯେତେବେଳେ ଦେଖିଲି, ସେତେବେଳେ ମୁଁ ଭଗବାନଙ୍କର ଉପସ୍ଥିତି ପ୍ରଥମ ଥର କରି ମୁଁ ସିଓର ହେଇଗଲି, ବିଲିଭ କଲି, ବିଶ୍ୱାସ କଲି ସେତେବେଳେ। ସେଇଟା ମଧ୍ୟ ସେ ତାଙ୍କର ଲିପିବଦ୍ଧ କରିଛନ୍ତି ତାଙ୍କର କବିତା ଦ ଷ୍ଟୋନ ଗଡେସ୍। ଆମେମାନେ ପଢିଲେ ସେଇ କଥାକୁ ବୁଝିପାରିବା। ତା ଭିତରେ ସେ ଯାହା ଲେଖିଛନ୍ତି, ମୁଁ ଖାଲି ତାର ସାର କଥାଟି କହିଦଉଛି। ମନ୍ଦିରମୟ ନଗରୀର ଗୋଟିଏ କ୍ଷୁଦ୍ର ଦେଉଳରେ ଥିବା ଦେବୀ, ଯିଏକି ଚାରୁଶିଳ୍ପର ଶରୀର ମଧ୍ୟରୁ ମତେ ଚାହିଁଥିଲେ। ସେ ବିଗ୍ରହଟି ମୃତ୍ୟୁହୀନ ଜାଗ୍ରତ ଥିଲା, ନିଜର ଦିବ୍ୟତାକୁ ପ୍ରକାଶ କରୁଥିଲା। ସେ ବିଗ୍ରହ ସୀମାହୀନତା ବା ଅସୀମତାକୁ ଧାରଣ କରି ରହିଥିଲେ। ମହୀୟସୀ ବିଶ୍ୱ ଜନନୀ ତାଙ୍କର ଏଇ ଦୃପ୍ତ ଇଚ୍ଛା ନେଇ ଏ ପୃଥିବୀରେ ବା ଜଗତରେ ଅତଳ ସୁପ୍ତିମଗ୍ନା ଏ ମାଟିକୁ ଆପଣାର ଆବାସ କରିଛନ୍ତି। ଏଇ କଥା ସେ ଅନୁଭବ କରିପାରିଲେ। ସେଇ ଦିବ୍ୟ ଜନନୀ ଏଇ ଧରଣୀରେ ନିଜର ଆବାସ କରିଛନ୍ତି। ଏଇ ଜ୍ଞାନ ଅଗମ୍ୟ ବାକ୍ୟାତୀତା ସର୍ବଶକ୍ତିମୟୀ ଦେବୀ ମରୁଭୂମିରେ, ଆକାଶରେ, ଗଭୀରତାରେ ମୌନ ହେଇକି ରହିଛନ୍ତି। ସବୁଆଡେ ସେ ରହିଛନ୍ତି। ଏବେ ସିଏ ମନ ଦ୍ଵାରା ଆବୃତ ହେଇକି ଗୋଟିଏ ପଦ କଥା ମଧ୍ୟ ନ କହି ସେଇ ଜ୍ଞାନ ଅଗମ୍ୟ ବାକ୍ୟାତୀତା ପ୍ରଜ୍ଞାମୟୀ ଦେବୀ ସେ ଯାଏ ନିଜକୁ ଲୁଚାଇ ରଖିଥିବେ, ଯିଏ ଯାଏ ଆମର ଆତ୍ମା ତାଙ୍କର ରୂପ ଧାରଣର ଗହନ ଗୋପନ କଥାକୁ ଦେଖିପାରୁନି କି ଶୁଣିପାରୁନି, ବୁଝିପାରୁନି। ଯେତେବେଳେ ଯାଏ ଆମର ଆତ୍ମା ସେ ଏତିକି ବୁଝିପାରୁନି ତାଙ୍କ ରୂପ ଧାରଣର ସେ ଗଭୀର ଗୁହ୍ୟ କଥାକୁ, ସେତେ ପର୍ଯ୍ୟନ୍ତ ସେ ପୁରାପୁରି ଆବୃତ ହେଇକିରି ଗୋଟିଏ ପଦ ମଧ୍ୟ କଥା ନ କହିକିରି ନିଜକୁ ଲୁଚେଇ ରଖିଥିବେ। ଏଇ କଥା ତାଙ୍କର ଅନୁଭୂତି ହେଇଥିଲା। ସେ ନିଜକୁ ପୂଜକର ଆଧାରରେ ଅଚଳ ରୂପରେ ସେଇ ଜଣଙ୍କର ଆସ୍ଥାନ ଭିତରେ ସେ ଲୁଚେଇ ରଖିଥିବେ, ସେଇଠି ରହିଥିବେ, ସେଇଠି ସେ ଭରି ରହିଛନ୍ତି, କିନ୍ତୁ ଲୁଚେଇ ରଖିଛନ୍ତି। ଏମିତି ଏକ ସୌନ୍ଦର୍ଯ୍ୟ ରହସ୍ୟ ସେ ଯିଏକି ରକ୍ତ ମାଂସର ଶରୀର କିମ୍ବା ପାଷାଣକୁ ପରିଧାନ କରିପାରେ, ସେ ନିଜେ ଭିତରେ ଲୁଚି ରହିଛନ୍ତି। କେବଳ କେତେବେଳେ ରକ୍ତ ମାଂସର ଶରୀର ତ କେତେବେଳେ ପାଷାଣ ଶରୀର ଧାରଣ କରିଛନ୍ତି, କିନ୍ତୁ ସିଏ ତାରି ଭିତରେ ରହିଛନ୍ତି। ଏଇ କଥାଟି ସେ ଅନୁଭବ କଲେ ବରୋଦାରେ। ଆଉ କିଛି ତାଙ୍କ ଆଉ ଗୋଟିଏ ଅନୁଭୂତି ଯେ ସେ ଯେତେବେଳେ ବରୋଦାରେ ଥିଲେ, ତାଙ୍କର ଗୋଟେ ଅଫିସିଆଲ ଟୁରରେ ସେ କାଶ୍ମୀର ଯାଇଥିଲେ। ସେଇଠି ତାଙ୍କର ଗୋଟେ ରିଅଲାଇଜେସନ ହେଇଥିଲା, ସେଠି ତାଙ୍କର ଗୋଟେ ଅନୁଭୂତି ହେଇଥିଲା ଯେ ସେଇ ଯୋଉ ଗୋଟିଏ ପାହାଡ ଉପରେ, ସେଇ ଯୋଉ ଶଙ୍କରାଚାର୍ଯ୍ୟ ପାହାଡ, ତାରି ଉପରେ ଗୋଟିଏ ଅଛି ମନ୍ଦିରଟିଏ, ତାକୁ ତଖ୍ତେ ସୁଲେମାନ ବି କହନ୍ତି, ଯୋଉଠିକି ସୁଲେମାନଙ୍କର ସେଇଠି ତଖ୍ତ ବା ତାଙ୍କର ଗାଦି ରହିଛି ବୋଲି। ସେଇ ଜାଗାଟି କୁ ଯାଉଥିଲେ ସିଏ ସେଇ ମନ୍ଦିର ଉପରକୁ। ସେଇ ପାହାଚ ଚଢି ଚଢି 300 ମିଟର ଉର୍ଦ୍ଧ୍ୱରେ ସେଇ ମନ୍ଦିରଟି ଥିଲା। ଆଉ ସେଇ ମନ୍ଦିରର ଉପରକୁ ଯିବା ପାଇଁ ଏତେ ପାହାଚ ଥିଲା, ପୁରା ତୀଖ ରାସ୍ତା। ସେ ରାସ୍ତାରେ ଯେତେବେଳେ ସେ ଯାଉଛନ୍ତି, ସେଠି ଦେଖୁଛନ୍ତି ସେ ତାଙ୍କର ଗୋଟିଏ ନିର୍ଗୁଣ ବ୍ରହ୍ମର ଉପଲବ୍ଧି ହେଇଥିଲା ସେଠି। ସେ ଯାହା ଉପଲବ୍ଧି କଲେ ସେଇଠି, ସେଟା ପାର୍ବତୀ ହିଲରେ ମଧ୍ୟ ହେଇଥିଲା। ଯେତେବେଳେ ସିଏ ଲେଲେଙ୍କ ସହିତ ବମ୍ବେ ଯାଇଥିଲେ, ସେଇଠି ମଧ୍ୟ ସେଇ ଉପଲବ୍ଧିଟା ହେଇଥିଲା। ସେଇଟାକୁ ସିଏ ଗୋଟେ କବିତାରେ ଲେଖିଛନ୍ତି, ଦ ହିଲ୍ ଟପ୍ ଟେମ୍ପଲ, ସେଇ ଶୈଳଚୂଳ ଦେବାଳୟ, ସେଇ ଗୋଟିଏ କବିତାରେ ସେ ଲେଖିଛନ୍ତି। ସେଇ ପାର୍ବତୀୟ ଶ୍ରେଣୀର ଅସଂଖ୍ୟ ସୋପାନ ପାର ହେଇକି ଯାଉଥିବା ବେଳେ ଦେଖିଲି ଧରଣୀର ଶିର ସୂର୍ଯ୍ୟାଲୋକରେ ଦୀପ୍ତିମାନ ଦେଖାଯାଉଛି। ଆପଣାର ପାଷାଣ ମନ୍ଦିରରେ ଈଶ୍ୱରୀ ବିରାଜିତା ହୋଇଛନ୍ତି। ଏଇ ସ୍ତବ୍ଧ ନିକାଞ୍ଚନ ସ୍ଥାନକୁ ସେ ଧନ୍ୟ କରିଛନ୍ତି। ସେଇ ଶିଳ୍ପୀମାନେ ପ୍ରାଜ୍ଞ, ଯେଉଁମାନେ ତାଙ୍କୁ ଏଇଠି ସ୍ଥାପନ କରିଛନ୍ତି, କାଳର ମୂଲକକୁ ଅତିକ୍ରମ କରି ଜଗତର ଉର୍ଦ୍ଧ୍ୱରେ ଏଇଠି ସ୍ଥାପନ କରିଛନ୍ତି। ସମସ୍ତ ସଜୀବଙ୍କର ଅନ୍ତରାତ୍ମା, ଯିଏକି ଶାନ୍ତ, ପୂତ ଏବଂ ଏକାକୀ, ସେ ନିଜର ରହସ୍ୟମୟ ଅନାବୃତ ସତ୍ତାକୁ ଉନ୍ମୋଚିତ କରିଛନ୍ତି ତାଙ୍କରି ଆଗରେ। ଆମର ଶରୀର ହେଉଛି କେଉଁ ଏକ ବିଶାଳ ବୃହତଙ୍କର ସଂକ୍ଷିପ୍ତ ପ୍ରତୀକ। ଆମର ମନୁଷ୍ୟତ୍ୱ ତାଙ୍କର ସାନ୍ନିଧ୍ୟକୁ ଆବୃତ କରିକି ରଖୁଛି। ସେଇ ଯେଉଁ ନିଗୂଢ ସତ୍ତା, ସେ ଆମ ଅନ୍ତରରେ ଅନନ୍ତଙ୍କ ପରିଚୟକୁ ବର୍ଣ୍ଣନା କରିପାରନ୍ତି। ଅଭ୍ରାନ୍ତ ଅକ୍ଷରରେ ପୃଷ୍ଠାଏ ଲେଖି ବର୍ଣ୍ଣନା କରିଦେଇ ପାରନ୍ତି। ସେଠାରେ ଶାଶ୍ୱତତାର ଜଟିଳତା ପ୍ରତିଭାତ ହୁଏ। ଏହି ପ୍ରତିମା ଓ ତାର ଭାସ୍କର୍ଯ୍ୟ ମଣ୍ଡିତ ମୁଖରେ ପ୍ରାଣବନ୍ତ ହୋଇ ଉଠନ୍ତି। ସେ କହୁଛନ୍ତି, ସେଇଠି ସେ ଦେଖୁଛନ୍ତି ସେ ବ୍ରହ୍ମଙ୍କୁ, ସେଇ ନିର୍ଗୁଣ ବ୍ରହ୍ମ ଯୋଉଠି ଆସି ସେ ଏଇଠି ପ୍ରକଟିତ ହେଇଛନ୍ତି ଏଇ ଉର୍ଦ୍ଧ୍ୱତର ସ୍ତରରେ, ଏଇ ଜାଗାରେ ସେ ତାଙ୍କୁ ଦେଖୁଛନ୍ତି ଏଇ ଉର୍ଦ୍ଧ୍ୱ ପାହାଡରେ। କାହିଁକି ଏତେ ଉଚ୍ଚରେ ସେ ରହିଛନ୍ତି? କାହିଁକି ନା ସେଠି କାମ ପିଓର ଗୋଟେ ପରିସ୍ଥିତି ଅଛି, ସେଠି ସେ ଏକାକୀ ଏଇଠି ସ୍ଥାପିତ ହେଇଛନ୍ତି। ଆଉ ଏଇଠି ସେ ସମସ୍ତଙ୍କ ଭିତରେ ସ୍ପିରିଟ ଭଳି ଗୋଟେ ଗୁପ୍ତ, ଗୋଟେ ସିକ୍ରେଟ ଆତ୍ମା ସମସ୍ତଙ୍କ ଭିତରେ ରହିଛନ୍ତି ଏବଂ ସିଏ ସେଇ ଅସୀମ ସବୁଠି ଭିତରେ ରହିଛନ୍ତି ଏବଂ ସେ କୋଉଠି ରୂପ ଧାରଣ କରୁଛନ୍ତି, କୋଉଠି ସେ ରୂପ ଧାରଣ ନ କରି ଅସୀମତା ଭିତରେ ରହିଛନ୍ତି, ସେଇ କଥା ମଧ୍ୟ ସେ ବୁଝିପାରୁଛନ୍ତି, ସେଇଠି ଅନୁଭବ କରୁଛନ୍ତି ସେଇ ବ୍ରହ୍ମଙ୍କର। ଆଉ ତାପରେ ଆଉ ଗୋଟିଏ ଅନୁଭୂତି ତାଙ୍କର, ସେ ଯେତେବେଳେ ବିଷ୍ଣୁ ଭାସ୍କର ଲେଲେଙ୍କୁ ଦେଖା ହେଲା, ତାଙ୍କର ବାରିନ ଆଣି ଦେଇଥିଲେ ଜଣେ ଯୋଗୀ, ତାଙ୍କୁ ଜାଣିଥିଲେ, ସେ ତାଙ୍କୁ ଆଣିକିରି ଶ୍ରୀଅରବିନ୍ଦଙ୍କ ପାଖରେ ପହଞ୍ଚେଇଲେ ଏବଂ ଶ୍ରୀଅରବିନ୍ଦ ତାଙ୍କ ସହିତ, କାରଣ ଏସବୁ ଅନୁଭୂତି ପରେ ସେ ଜଣେ ଯୋଗୀଙ୍କର ସାନ୍ନିଧ୍ୟ ଖୋଜୁଥିଲେ, ତେଣୁ ବାରିନ ତାଙ୍କୁ ଆଣି ବିଷ୍ଣୁ ଭାସ୍କର ଲେଲେଙ୍କ ସହିତ ପରିଚିତ କରେଇଲେ ଏବଂ ତାଙ୍କ ସହିତ ସେ ଗୋଟିଏ ଘରର ଉପର ମହଲାରେ 3 ଦିନ ପର୍ଯ୍ୟନ୍ତ ବନ୍ଦ ହେଇକି ରହିଥିଲେ। ଦୁଇ ଜଣ, ଶ୍ରୀଅରବିନ୍ଦ ଲେଖୁଛନ୍ତି, ଆମେ ଏକାଠି ମେଡିଟେସନ କରୁଥିଲୁ, ସେଠି ସାଇଲେଣ୍ଟ ବ୍ରହ୍ମ ବା ନୀରବ ବ୍ରହ୍ମଙ୍କୁ ଉପଲବ୍ଧି କରିଥିଲି। ସେତେବେଳେ ମୁଁ କିଛି ଚିନ୍ତା କରୁନଥିଲି ଆଉ ମତେ ସେ କହିଲେ, ତୁମେ ଚୁପ୍ ହେଇକି ରହିବ, ଯାହା ଯେତେ ଚିନ୍ତା ଆସୁଛି ତୁମ ମୁଣ୍ଡରୁ କେବଳ ସେଗୁଡିକୁ ବିତାଡ଼ିତ କରିବ। ମୁଁ ସେଇ କାର୍ଯ୍ୟ କଲି, 3 ଦିନ ଭିତରେ ମୁଁ ସେଇ କାର୍ଯ୍ୟକୁ ସମ୍ପନ୍ନ କରିପାରିଲି। ତାପରେ ମୋ ଭିତରେ ନୀରବ ବ୍ରହ୍ମଙ୍କର ଉପଲବ୍ଧି କରିଥିଲି ଏବଂ ସେଇ ସମୟରେ ମୁଁ ଆଉ ମନ ଦ୍ଵାରା ଚିନ୍ତା କରୁନଥିଲି, ମୋ ମନ ପୁରା ନୀରବ ହେଇଯାଇଥିଲା। ଆଉ I began to think from above the brain and have done so ever since. ସେ କହୁଛନ୍ତି, ମୁଁ ସେତେବେଳେ ମସ୍ତିଷ୍କର ଉର୍ଦ୍ଧ୍ୱରୁ ଚିନ୍ତା କଲି, ମନରେ ନୁହେଁ, ମସ୍ତିଷ୍କରେ ନୁହେଁ। ଏଇଟା ମୁଁ ତା ପରଠାରୁ ସବୁବେଳ ପାଇଁ କଲି। ଆଉ ଏଇ ଅନୁଭୂତିରେ ମୁଁ ରହିଛି। ଏଇ ସମୟରେ ମତେ ବମ୍ବେରେ ଗୋଟେ ଭାଷଣ ଦବାକୁ ପଡିଲା, ଏଇ ଯୋଉ କାହାରି ଉପରେ ନା, ଏଇ ସେ କହୁଛନ୍ତି, ମତେ ଭାଷଣ ଦବାକୁ ପଡିଲା ଯେତେବେଳେ ନ୍ୟାସନାଲ ୟୁନିୟନ ଉପରେ, ସେତେବେଳେ ମୁଁ କହିଲି ଲେଲେଙ୍କୁ ଯେ ମୁଁ ଏଇ ଯୋଉ ସ୍ଥିତିରେ ଅଛି, ମୁଁ କିଛି ଚିନ୍ତା କରିପାରୁନି, ମୁଁ କେମିତି ଭାଷଣ ଦେବି? ମୁଁ ତ ଭାଷଣ ଦେଇପାରିବିନି। ସେଠୁ ସେ କହିଲେ, ତୁମକୁ କିଛି ଚିନ୍ତା କରିବା ଦରକାର ନାହିଁ, ତୁମେ କେବଳ ଯାଅ ସେଠି, ଏଇ ସ୍ଥିତିରେ ରୁହ, ପ୍ରାର୍ଥନା କର। ସେ କହିଲେ, ମୁଁ ପ୍ରାର୍ଥନା କରିବା ଅବସ୍ଥାରେ ବି ନାହିଁ, କାରଣ ମୁଁ କୌଣସି ଚିନ୍ତା କରିପାରିବିନି, କିଛି କରିପାରିବିନି, ସେଇ ସ୍ଥିତିରେ ଅଛି, ମୁଁ ପ୍ରାର୍ଥନା କେମିତି କରିବି? କିଛି ଗୋଟେ କଥା ଭାବିଲେ ତ ପ୍ରାର୍ଥନା କରିବି। ତେଣୁ ମୁଁ ସେଇ ସ୍ଥିତିରେ ବି ନାହିଁ। ସେ କହିଲେ, ଠିକ ଅଛି, ମୁଁ ପ୍ରାର୍ଥନା କରିବି ଏବଂ ଅନ୍ୟମାନେ ଆମେ ପ୍ରାର୍ଥନା କରିବୁ, କିନ୍ତୁ ତୁମେ ସେଠିକୁ ଯିବ, ସମସ୍ତ ଅଡିଏନ୍ସକୁ ଭିତରେ ତୁମେ ସେଇ ନାରାୟଣଙ୍କୁ ଦେଖିବ ଏବଂ ଗୋଟିଏ ମୁଣ୍ଡ ନୁଆଇକି ପ୍ରଣାମ କରିବ ତାଙ୍କୁ। ତାପରେ ଯାହା କରିବା କଥା ସେ ତୁମ ଭିତରେ କରିବେ। ତାପରେ ମୁଁ ସେୟା ହିଁ କଲି ଏବଂ ମୋ ଭିତରେ ସେଇ ନାରାୟଣଙ୍କ ସ୍ୱର ହିଁ ସେଇଠି ଯାହା ସବୁ କିଛି ଭାଷଣରେ କହିଥିଲେ। ମୁଁ ସେତେବେଳେ ନିଜେ କୌଣସି କିଛି କହିନାହିଁ, କିଛି ଚିନ୍ତା କରିନି, କିଛି କରିନି। ଏଇ କଥାଟି ଗୋଟିଏ ସମ୍ଭବ ହେଇପାରିଥିଲା ସେତେବେଳେ। ଏଇ 3 ଦିନର ଯୋଉ ନିର୍ବାଣ ଉପଲବ୍ଧି, ତାରି ଭିତରେ ଏଇ କଥାଟି ମୋ ଭିତରେ ସମ୍ଭବ ହେଇଥିଲା। ତା ପରଠାରୁ ସମସ୍ତ କଥାରେ ମଧ୍ୟ ସେମିତି ଉର୍ଦ୍ଧ୍ୱରୁ ସମସ୍ତ ପ୍ରେରଣା ଆପେ ଆପେ ଆସେ ଏବଂ ଲେଖା ମଧ୍ୟରେ ମଧ୍ୟ ମୁଁ ତାହାକୁ ସିଧାସଳଖ ଲେଖିଦିଏ, ଭୁଲିଯାଏନି, ତାହା ମୋର ମନେ ରହିଯାଏ ଏବଂ ସେଇଗୁଡ଼ିକ ମୋ ଆଗରେ ରିଭିଲ କରନ୍ତି, ଲେଖି ହେଇଯାଆନ୍ତି ଏବଂ କହିଲା ବେଳେ ବି ମୋ ପାଟି ବାଟ ଦେଇକି ସେଇ ଶବ୍ଦ ଗୁଡ଼ିକ ଉଚ୍ଚାରିତ ହୁଅନ୍ତି ତା ପରଠାରୁ ସବୁବେଳେ। ଏତେ ସବୁ କଥା ଆମେ ଜାଣିଲେ ପରମ ପ୍ରଭୁଙ୍କର କେତୋଟି ଆଦ୍ୟ ଅନୁଭୂତିର ବିଷୟରେ। ଏହା ବାଦ ଆହୁରି ଅନେକ ଅନେକ ଉପଲବ୍ଧି ତାଙ୍କର ରହିଛି, ବିଶାଳ ସିଦ୍ଧି ମଧ୍ୟ ସେ ପାଇଛନ୍ତି। ସେସବୁ ତ ଆମେ ସମସ୍ତେ ବିଭିନ୍ନ ପାଠଚକ୍ରରେ ଶୁଣୁଛେ ଅପା ଭାଇମାନଙ୍କ ଠାରୁ ଆଉ ପଢିଛେ ମଧ୍ୟ। ତେବେ ମୂଳ କଥାଟିକୁ ଆମକୁ ଗ୍ରହଣ କରିବାକୁ ହବ। ଯେଉଁମାନେ ମହାନ ଉଦ୍ଦେଶ୍ୟ ନେଇ ଯେଉଁ ମହାନ ଉଦ୍ଦେଶ୍ୟ ନେଇକରି ପ୍ରଭୁ ଏଠିକୁ ଆସିଛନ୍ତି, ସେ କଥାଟିକୁ ମନେ ରଖିବାକୁ ହବ ଆମକୁ। ସେ ଅବତାର ଗ୍ରହଣ କରିଛନ୍ତି, ଅବତରି ଆସିଛନ୍ତି ଏ ଧରା ପୃଷ୍ଠକୁ। ଯେଉଁ ସବୁ କଷ୍ଟ ସେ ବରଣ କରିଛନ୍ତି ଏ ଧରାଟିକୁ ସ୍ୱର୍ଗ କରିବା ପାଇଁ ଚେଷ୍ଟା କରି, ଯେଉଁ ଶ୍ରମ ସେ କରିଛନ୍ତି ମାନବର ଚେତନାକୁ ଉତ୍ଥାୟିତ କରିବା ପାଇଁ, ସେ ମହାନ ଉଦ୍ଦେଶ୍ୟ ପୂରଣ ନିମିତ୍ତ ସେ ଅତିମାନସ ଚେତନାର ଅବତରଣ ମଧ୍ୟ କରାଇଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି ଏବେ ମଧ୍ୟ ସୂକ୍ଷ୍ମ ଶରୀରରେ ରହିକି। ତାଙ୍କର ଶ୍ରମ ଯେପରି ବୃଥା ନଯାଏ, ଆମେମାନେ ତାଙ୍କର ଏଇ ମହାନ କାର୍ଯ୍ୟରେ ଯେମିତି କେବେ ବି ବାଧକ ନ ସାଜୁ, ତାଙ୍କ କାର୍ଯ୍ୟରେ ଆମେ କେବଳ ସହଯୋଗ କରିବା ଓ ଆମର ଚେତନାର ଉତ୍ତରଣକୁ ସମ୍ଭବ କରିବା, ଯାହା ଫଳରେ ତାଙ୍କର ଏଇ ଜଗତରେ ଜନ୍ମଗ୍ରହଣ ପ୍ରତି ଆମେ ଯଥାର୍ଥ କୃତଜ୍ଞତା ଜ୍ଞାପନ କରିପାରିବା। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ବହୁତ ବହୁତ ସୁନ୍ଦର ଆଲୋଚନା ଥିଲା, ଧନ୍ୟବାଦ। ବର୍ତ୍ତମାନ ଆମେ ମାଙ୍କ ନାମ ଜପ ସହ ପାଠଚକ୍ରକୁ ଆମେ ଏଇଠି ସମାପ୍ତ କରିବା। ମା ମା ମା।